ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଟିଭି ପରଦାରେ ଆପଣ ବାରମ୍ବାର ଦେଖିଥିବେ, ବିଭିନ୍ନ ଡିବେଟ୍ ଶୋରେ ବସନ୍ତି, ମୋ ସହିତ ବି ବାରମ୍ବାର ବହୁତ ଯୁକ୍ତିତର୍କ ହେଇଛି ତାଙ୍କର, ଆଉ ଆମେ ତାଙ୍କୁ ବହୁତ ଭଲ ବି ପାଉ। ଆମ ସହିତ ରାଜ୍ୟସଭା ସାଂସଦ ସୁଲତା ଦେଓ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଜିକାଲି ଏତେ କାହିଁ ରାଗୁଛନ୍ତି? ଫେସବୁକରେ ଖାଲି ରାଗି ରାଗିକି ଭିଡ଼ିଓ ଛାଡୁଛନ୍ତି ଆପଣ।
ମୁଁ କେବେ ବି ରାଗେନି ଆଜ୍ଞା।
ସେ ଏକ୍ସପ୍ରେସନ ଏତେ ରାଗିଲା ରାଗିଲା ଭଳିଆ ଲାଗୁଛି। ମୁଁ କହିଲି ସୁଲତା ମ୍ୟାଡ଼ାମ ସବୁବେଳେ ହସୁଥାନ୍ତି, ଏତେ ରାଗୁଛନ୍ତି କାହିଁକି?
ସେଇଟା ମୋ ଭିତରର ରାଗ ନୁହେଁ, ସେଇଟା ହେଉଛି ମୋତେ କେଉଁଠି ଗୋଟେ ଅନ୍ୟାୟ ହେବାର ଦେଖିଲେ, ମୋତେ କେଉଁଠି ଗୋଟେ ଯେତେବେଳେ ଇନଜଷ୍ଟିସ୍ ହୁଏ, ମୋ ଭିତରେ ସେ ଫିଲିଙ୍ଗସଟା ଆସେ। ଆଉ that feelings is not, ମାନେ ସେଇଟା କିଛି, ମାନେ ମୁଁ କହିବି ଯେଉଁଟା କହନ୍ତି ଯେ ପ୍ରିଟେଣ୍ଡ ନୁହେଁ, ସେଇଟା ହେଉଛି ଅରିଜିନାଲ, ସେଇଟା ସତ ଫିଲିଙ୍ଗସ୍।
ସତ ଫିଲିଙ୍ଗସ୍।
ମୁଁ ଯେତେବେଳେ କୌଣସି ଜାଗାରେ ଗୋଟେ ଅନ୍ୟାୟ ହେବାର ଦେଖେ, ମୋ ଭିତରେ ଟିକେ ଅଲଗା ଭାବନା ଆସେ।
ଓକେ ସୁଲତା ମ୍ୟାଡ଼ାମ, ଆପଣ ଫେସବୁକରେ ଭିଡ଼ିଓ କରିକି ଏତେ ଭ୍ୟୁଜ୍ ଆଣୁଛନ୍ତି, ମୋତେ ଲାଗୁଛି ଏତେ ପପୁଲାରିଟି ବୋଧେ ଆପଣଙ୍କର ଅଛି, ବହୁତ ଲୋକ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆମେ ବି ଦେଖୁଛୁ ବସିକିରି। ହଠାତ୍ ଫେସବୁକରେ ରାତି 9ଟାରେ ମୁଁ ଲାଇଭ୍ ଆସିବି ଆଉ ତା ପୂର୍ବରୁ ଟପିକ୍ ଦେବି, କ'ଣ ପାଇଁ ଆପଣ ଚିନ୍ତା କଲେ, କ'ଣ ପାଇଁ ଭାବିଲେ? ଆପଣ ଟିଭି ଚେହେରା, ଟିଭିରେ କହିପାରିବେ, କିଛି କରିପାରିବେ, ଫେସବୁକରେ ଆସିବି ଆଉ ମୁଁ ଲାଇଭ୍ରେ 9ଟାରେ କହିବି, ଏଟା କଥା କାହିଁକି ଚିନ୍ତା କଲେ ଆପଣ?
ପ୍ରଥମତଃ ମାନସ ଦେଖ, ମୋର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ମୋର କାମ ମୋର ପଲିଟିକ୍ସ, ରାଜନୀତି ମୁଁ କରୁଛି, କିନ୍ତୁ ମୋର ଏଜୁକେସନ୍ ହେଉଛି ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନ୍ କରିଛି।
ଆପଣ ଜର୍ଣ୍ଣାଲିଜମ କରିଛନ୍ତି, ଆଜ୍ଞା।
ଆଉ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ପରିବାରରୁ ମଧ୍ୟ ବିଲଙ୍ଗସ୍ କରେ। ମୋ ବାପା ମଧ୍ୟ ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଭାବରେ ବହୁତ ଦିନ 55 ବର୍ଷ ସମାଜ ଭଳି ପେପରରେ କାମ କରିଛନ୍ତି।
ବହୁତ ଜଣାଶୁଣା ଆପଣଙ୍କର ବାପା।
ତେଣୁ ଯେତେବେଳେ ମୁଁ ସେଇ କୋର୍ସଟା କରିଥିଲି, ମୋର କେଉଁଠି ନା କେଉଁଠି ଆଗରୁ ମଧ୍ୟ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ସେ ପ୍ରଫେସନକୁ ଜଷ୍ଟିଫାଏ କରିବି ବୋଲିକି। କିନ୍ତୁ
ମ୍ୟାଡ଼ାମ, ଆପଣ ଜର୍ଣ୍ଣାଲିଜିମ କରିବାକୁ ଇଚ୍ଛା କଲେ ଆମର ବେପାର ବୁଡ଼ିବ, ବୁଝିଲେ?
ନାଇଁ, ମୁଁ ସେତେବେଳେ କରିପାରିଲିନି, ଡେଷ୍ଟିନି ଯେତେବେଳେ ପଲିଟିକ୍ସ କି ନେଲା। କିନ୍ତୁ ମୁଁ କାହିଁ ଆଜି କରୁଛି, ଯେତେବେଳେ ଦେଖନ୍ତୁ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଚୁପ୍ ହେଇଯିବ, ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବାୟାସ୍ଡ ହେଇଯିବ, ସେତେବେଳେ କୋଉଠି ନା କୋଉଠି ଆଉ କାହାକୁ ନା କାହାକୁ ବାହାରିବାକୁ ପଡ଼ିବ।
ମ୍ୟାଡ଼ାମ, ଗଣମାଧ୍ୟମ ବାୟସ ହେଇଯାଇଛି ଓଡ଼ିଶାରେ?
କିଛି ଗଣମାଧ୍ୟମ ବାୟାସ ଅଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆଜ୍ଞା ଏଇଟା।
ଆଉ ଯେତେବେଳେ ଆପଣଙ୍କର ସରକାର ଥିଲା ସେତେବେଳେ ଗଣମାଧ୍ୟମ କେମିତି ଥିଲା ଓଡ଼ିଶାରେ?
ନାଇଁ, ମୁଁ କେବେ କହିନି ଯେ ମୋ ସରକାର ଥିଲାବେଳେ ଆପଣ କାହିଁ ବାୟାସ ଥିଲେ, ଆପଣ ଦେଖେଇଲେନି। ଆପଣ ସେଟା ଯଦି ଆପଣ ଭାବୁଛନ୍ତି ଯେ ମୋ ସରକାର ଥିଲାବେଳେ ଆପଣ ଚୁପ୍ ଥିଲେ, ସେଟା ତାହେଲେ ଗଣମାଧ୍ୟମର ଭୁଲ, ସେଟା ମୋର ଭୁଲ ନୁହେଁ। ସେଟା ଅପୋଜିସନ, ଶୁଣନ୍ତୁ, ସେଠି ଯିଏ ଅପୋଜିସନ ଥିଲା ସେ ବି ମୋ ଭଳି ରୋଲ କରିପାରିଥାନ୍ତେ ଯଦି ଗଣମାଧ୍ୟମ ଦେଖାଉନଥିଲା। କିନ୍ତୁ ମୁଁ କହିବି ନାଇଁ, ମୋର ରାଗ ନୁହେଁ, ମୁଁ ବିଲକୁଲ ରାଗେନି ଆଜ୍ଞା।
ମ୍ୟାଡ଼ାମ, ଗଣମାଧ୍ୟମ ଉପରେ ରାଗ ଲାଗୁଛି ତାହେଲେ ଆପଣଙ୍କୁ?
ମୁଁ କହୁଛି, ମୁଁ ଗୋଟେ ସେଇ ପରିବାରରୁ ଆସିଛି, ମୋର ଗଣମାଧ୍ୟମକୁ ଯଥେଷ୍ଟ ସମ୍ମାନ ଅଛି ସେ ପ୍ରଫେସନକୁ।
ନାଇଁ, କାହିଁକି ସୁଲତା ମ୍ୟାଡ଼ାମ ମୁଁ ପଚାରୁଛି ନା, ଆପଣଙ୍କୁ ଆମେ 5-6 ବର୍ଷ ଧରି ମୋର କମ୍ କ୍ୟାରିୟର ମଧ୍ୟରେ ମୁଁ ଦେଖିଲି ଆପଣଙ୍କ ମୁହଁରେ ସବୁବେଳେ ଗୋଟେ ସ୍ମାଇଲ୍ ଥାଏ। ଆପଣ ଦେଖିଲେ ଆରେ ମାନସ କ'ଣ କରୁଛୁ, କ'ଣ କେମିତି କରୁଛୁ, ଏମିତି ଭଲ କଥା ପଚାରନ୍ତି, ଡିବେଟକୁ ଗଲେ ଆପଣ ବଢ଼ିଆରେ କୁହନ୍ତି। କିନ୍ତୁ ଆପଣ ଫେସବୁକକୁ ଆସିକିରି ଏକୁଟିଆ ଏତେ ଜୋରେ ରାଗିବେ, ରାଗି ରାଗିକିରି କହିବେ, ମୁଁ ଭାବୁଛି କ'ଣ ହେଇଛି ସୁଲତା ମ୍ୟାଡ଼ାମ?
ନାଇଁ, ମୋର କିଛି ହେଇନି। ମୁଁ ଗୋଟିଏ କଥା କହିଲି ଯେ ମୁଁ ପ୍ରିଟେଣ୍ଡ କରେନି। ଯେତେବେଳେ କୋଉଠି କୌଣସି ଜାଗାରେ ମୋତେ ଲାଗେ ଗୋଟେ କୋଉଠି ଅନ୍ୟାୟ ହେଉଛି, ଯେଉଁ କଥାଟାକୁ ଗଣମାଧ୍ୟମ ଦେଖେଇବା କଥା ଦେଖେଇ ପାରୁନି, ମୁଁ ଚେଷ୍ଟା କରେ ଯେ ମୁଁ ଆଜିକାଲି ହେଉଛି ମାନେ ଗୋଟେ ସୋସିଆଲ ମିଡ଼ିଆର ମଧ୍ୟ ଯୁଗ। ଆଜିକାଲି ସମସ୍ତେ ଦେଖିବେ ଗାଡ଼ିରେ ଗଲାବେଳେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି।
କେତେ ଦିନ ଏମିତି ଭିଡ଼ିଓ କରିବେ ମ୍ୟାଡ଼ାମ?
ଯେତେ ଦିନ ଯାଏଁ ଆପଣମାନେ କରିବେନି ସେତେ ଦିନ ଯାଏଁ ମୁଁ କରିବି।
ଆମେ କ'ଣ ସତରେ କରୁନୁ ମ୍ୟାଡ଼ାମ?
ନାଇଁ, ମୁଁ ଆପଣମାନେ କେବଳ ଆପଣଙ୍କ କଥା କହୁନି, ଅନେକ ଚ୍ୟାନେଲ କରୁନାହାନ୍ତି ଆଜ୍ଞା। ଏଇଟା ଆପଣ ମୋ କଥା ନୁହେଁ, ଯାଆନ୍ତୁ ପଚାରିବେ।
ସେତେବେଳେ ଭାରତୀୟ ଜନତା ପାର୍ଟି ବି ଏଲିଗେସନ କରିଥିଲା ସରକାରଙ୍କର କିଛି ଭୁଲ ଦେଖାଉନାହାନ୍ତି ବୋଲି, ଏଇଟା ଗଣମାଧ୍ୟମର ଭୁଲ ତାହେଲେ?
ଶୁଣନ୍ତୁ ଆଜ୍ଞା, ମାନେ ଓଲଟା ଚୋର କଟୱାଲକୁ ଡାଣ୍ଟେ, offence is the best defence. ତେଣୁ ସିଏ କ'ଣ କହିବ ଆଉ କ'ଣ ହେଉଛି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସାଧାରଣ ଲୋକଙ୍କର ମତ ମନ୍ତବ୍ୟ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ।
ଓକେ ସୁଲତା ମ୍ୟାଡ଼ାମ, ମୁଁ ଯେତେବେଳେ ଆପଣଙ୍କର ଫେସବୁକ୍ ଭିଡ଼ିଓ କଥା କହୁଛି, ମୁଁ ଟିକେ ଫେସବୁକ୍ ବିଷୟରେ ଆଲୋଚନା କରିବି, ତାପରେ ମୁଁ ଆପଣଙ୍କର ଜୀବନକୁ ବି ଯିବି ଆଉ ଅନେକ ରାଜନୈତିକ କାହାଣୀ ବି ଆମେ କଥା ହେବା। ଆପଣଙ୍କର ଭିଡ଼ିଓ ଆରମ୍ଭ ହେଇଥିଲା କିନ୍ତୁ ଜଣେ ଗଣମାଧ୍ୟମର ମାଲିକାଣୀ ଆଉ ଜଣେ ଗଣମାଧ୍ୟମର ମାଲିକ କିମ୍ବା ଜଣେ ସାଂସଦଙ୍କର ବିରୁଦ୍ଧରେ କହିକିରି, ନା ବି ମୁଁ ନେଇଯାଉଛି, ଆପଣ ଗୋଟେ ଗଣମାଧ୍ୟମର ନାଁ ନେଇଥିଲେ ଆଉ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ ଆପଣ ବିଷୋଦ୍ଗାର କରିବା ଆରମ୍ଭ କରିଥିଲେ। ଆପଣଙ୍କର ମୁହଁର ଫେସ୍ ଏତିକି ଆସୁଥିଲା ଆଉ ଆପଣ ନିଜର ଫେସବୁକରେ କହୁଥିଲେ, ତାକୁ କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରାଗଲା। ଆଉ ସେ ସମୟରେ ମୋତେ ଆଉ ଗୋଟେ ଜିନିଷ ବି ଖରାପ ଲାଗିଲା, ଅନେକ ଲୋକ ସେତିକି ମୁହଁକୁ ନେଇକିରି ଅନେକ ଖରାପ କଥା କହିଲେ କି ଆପଣଙ୍କୁ ମୁଁ ସେ ଶବ୍ଦ ଗୁଡ଼ାକ ବ୍ୟବହାର କରିପାରିବି କି ନାହିଁ ମ୍ୟାଡ଼ାମ?
କରିପାରିବେ।
କିଏ କହୁଥିଲା ଏମିତି କହୁଛି, କିଏ କହୁଥିଲା ରଡ଼ୁଥିଲି। ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ସୁଲତା ମ୍ୟାଡ଼ାମକୁ ଏମିତି ଲୋକ କାହିଁକି କହୁଛନ୍ତି। ଆପଣ ଏତେ କାହିଁକି ରାଗିଲେ ସେତେବେଳେ?
ଦେଖନ୍ତୁ, ପ୍ରଥମତଃ କଥା ହେଉଛି ସେଇଟା that is not my first video। ଆପଣ ଯାଆନ୍ତୁ, ତା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ କରୁଥିଲି ଏବଂ କୋଉଠି ନା କୋଉଠି ମୋ ଭିଡ଼ିଓକୁ ନେଇକି ଯେତେବେଳେ କୁହାହେଲା ଯେ ମୋର ପରିଚୟ ସଙ୍କଟରେ ଅଛି ଏବଂ ମୋର ପର୍ସନାଲ ମାନେ ଗୋଟେ ମିଡ଼ିଆ ହାଉସ୍ କୋଉଠି 500 କୋଟି ଟଙ୍କାର ମିଡ଼ିଆ ହାଉସ୍ଟା ଯଦି ମୋ ପର୍ସନାଲ ଲେବୁଲକୁ ଯିବ, ମୁଁ କ'ଣ ଖାଇଲି, ମୁଁ କ'ଣ ପିନ୍ଧିଲି, ମୁଁ କ'ଣ ନାଇଲି, ଆଉ ମିଛ ନ୍ୟୁଜ୍ ପ୍ରଚାର କରିବ, ପ୍ରସାର କରିବ, ସେ ଜାଗାରେ ମୁଁ ଟଲରେଟ୍ କରିପାରିଲିନି।
ଓକେ, ଆପଣ ରାଗିଗଲେ?
ହଁ, ଅବଭିୟସଲି ଲାଗିବେ। ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସମ୍ମାନ, ଆତ୍ମସମ୍ମାନ ଉପରେ କିଏ କୁଠାରଘାତ କରିବ, ତାହେଲେ ଆପଣ ଯଦି ନ ରାଗିବେ, ତାହେଲେ ମୁଁ ଭାବିବି ଆପଣ ମେରୁଦଣ୍ଡ ବିହୀନ ପ୍ରାଣୀ।
ଠିକ ଅଛି ମ୍ୟାଡ଼ାମ, ତଥାପି ଆପଣଙ୍କୁ ଲାଗେ କି, ଏଇଟା ଦୃଷ୍ଟିଭଙ୍ଗୀ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, ଆପଣଙ୍କୁ ଲାଗେ କି ଯେ ଆପଣ ରାଗିକିରି ଗୋଟେ ଲୋକକୁ ଦେଖେଇଦେଲେ ଯେ ଆପଣଙ୍କ କଥାରେ ମୁଁ ଇଫେକ୍ଟିଭ, ମତେ ବହୁତ ଇଫେକ୍ଟ ପଡ଼ିଛି ଆଉ ମୁଁ ରାଗିଛି, ଆପଣ ଆପଣଙ୍କ ଦୁର୍ବଳତା ଦେଖେଇଦେଲେ କି?
ମୁଁ ସେଇଟା
ଯେ ଆପଣମାନେ ନ୍ୟୁଜ୍ କଲେ ବୋଲି ମୁଁ ରାଗିକିରି ଅଛି?
ସେଇଟା ମୋର ଦୁର୍ବଳତା ନୁହେଁ। ସେଇଟା ହେଉଛି ମୁଁ ଏବେ ମଧ୍ୟ କହେ, ନିଜକୁ ଆଗେ ନିଜେ ଯଦି ଜଷ୍ଟିଫାଏ କରିପାରିବନି, ତାହେଲେ ଆପଣ କାହାକୁ ବି ଜଷ୍ଟିସ୍ ଦେଇପାରିବେନି। ମୋତେ ମୋ ନିଜକୁ ଜଷ୍ଟିଫାଏ କରିବା ପାଇଁ ପଡ଼ିଲା ଏଇଥିପାଇଁ।
ଆପଣ ଜଷ୍ଟିଫାଏ କରିପାରିଲେ ନିଜକୁ?
ନିଶ୍ଚିତ ମୁଁ କରିଛି। ସାଧାରଣ ଲୋକଙ୍କୁ ପଚାରନ୍ତୁ ମୁଁ ଜଷ୍ଟିଫାଏ କରିଛି ନା। କିଏ କ'ଣ କହିବ ସେଇଟା that is something different, but I am satisfied। ମୁଁ ଗୋଟେ 500 କୋଟି ଟଙ୍କାର ମାଲିକ ସାଙ୍ଗରେ, ଯିଏ ମୋର ଚରିତ୍ର ସଂହାର କରୁଥିଲା, ମୁଁ ତା ସାଙ୍ଗରେ ଲଢ଼ିଲି। ଥରେ ନୁହେଁ, ବାରମ୍ବାର କରୁଥିଲା।
ବାରମ୍ବାର ଲଢ଼ିଲେ, ଠିକ ଅଛି।
ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଯେତେବେଳେ ଆପଣ କେହି ତ କୌଣସି ଚ୍ୟାନେଲ ଦେଖେଇଲେ ନାହିଁ ଗୋଟିଏ ଥର ମଧ୍ୟ ଯେ ମୋ ବିରୁଦ୍ଧରେ ଭୁଲ ନ୍ୟୁଜ୍ ପ୍ରଚାର କରାଯାଇଛି। କାହିଁକି ନା ଯେତେବେଳେ ଦେଖାଗଲେ ଯେ ସୁଲତା ଦେଓ ଖାଲି ମାନେ କଥା କହିବାକୁ ଆଜିକାଲି ବହୁତ କଥା କହୁଛନ୍ତି ଆଉ ସଂସଦରେ ଖାଲି କଥା ଉପରେ କଥା କହୁଛନ୍ତି, କାମ ତାଙ୍କର ଜିରୋ ଆଉ ଟଙ୍କାଟା ଖର୍ଚ୍ଚ କରିପାରୁନାହାନ୍ତି, ଯେତେବେଳେ କହିଲେ ସେତେବେଳକୁ ଅଲରେଡି ମୋର ସବୁ ପଇସା ଖର୍ଚ୍ଚ ହୋଇସାରିଥିଲା।
ଠିକ ଅଛି,
ତ ଏସବୁ ମିଛ ଲାଞ୍ଛନା ଲଗେଇଲେ ନିଶ୍ଚିତ ଭାବରେ ମୁଁ ରିଆକ୍ଟ କରିବି। ମୋ ଜାଗାରେ କିଏ ବି ଥିଲେ ରିଆକ୍ଟ
ସୁଲତା ମ୍ୟାଡ଼ାମ, ଆପଣ ରିଆକ୍ଟ କଲେ, କିନ୍ତୁ ମୁଁ ଆଶା କରିବି ଆମ ସୁଲତା ମ୍ୟାଡ଼ାମ ଆଜି ହସି ହସିକି ଇଣ୍ଟରଭ୍ୟୁ ଦେବେ। ଆପଣ ହସି ହସିକି ଇଣ୍ଟରଭ୍ୟୁ ଦେବେ, ଆଜି ରାଗିବେନି ଟୋଟାଲି। ସୁଲତା ମ୍ୟାଡ଼ାମ, ଯେତେବେଳେ ବିଜୁ ଜନତା ଦଳର କଥା ଆସୁଛି, ଆପଣ ମୁଖପାତ୍ର, ଆପଣ 5 ବର୍ଷ ଧରି କ'ଣ 10 ବର୍ଷ ଧରି ବଡ଼ ବଡ଼ ପ୍ରେସ୍ କନଫରେନ୍ସ କରିଛନ୍ତି, ଆମମାନଙ୍କ ଭଳି ସାମ୍ବାଦିକଙ୍କ ସହିତ ବସିକି ଡିବେଟ୍ କରିଛନ୍ତି। ଆଶା କରିବି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ବହୁତ ଭଲ ଭାବରେ ଦେବେ। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସିଧା ସିଧା ଟାର୍ଗେଟ କରୁଛନ୍ତି, 2021 ମସିହାର ଗୋଟିଏ ଭିଡ଼ିଓ ହଠାତ୍ ମୁଁ ଦେଖୁଥିଲି, ଡେଟ୍ ବି ମୁଁ କହିଦେବା ପାଇଁ ଚାହିଁବି, 20 ଜୁନ୍ 2021। ଆପଣଙ୍କର ଗୋଟିଏ ବାଇଟ୍ ଆସିଲା, ଯେଉଁ ବାଇଟ୍ରେ ଆପଣ ଗୋଟିଏ କଥା କହିଲେ ଯେ ବିରୋଧୀଙ୍କର କାମ ହେଉଛି ଯେ ସେମାନେ ବିରୋଧ କରିବେ ଫାଷ୍ଟ। ଆପଣ ସେକେଣ୍ଡ ଲାଇନ୍ ସେତେବେଳେ ଭାରତୀୟ ଜନତା ପାର୍ଟିକୁ କହିଲେ ଯେ ବିରୋଧୀମାନଙ୍କର କାମ ହେଉଛି ସଜ ମାଛରେ ପୋକ ପକାନ୍ତି। ତାହେଲେ ଆପଣ ଏବେ ବିରୋଧୀ ଭୂମିକାରେ ଅଛନ୍ତି, ଆପଣମାନେ କ'ଣ ସଜ ମାଛରେ ପୋକ ପକାଉଛନ୍ତି?
ସେଇଟା ଦେଖନ୍ତୁ, ଗୋଟେ ମାନେ ମୁଁ ସବୁବେଳେ କହେ, ମୁଁ ନୁହେଁ, ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତେ ସେଇଟା ସବୁବେଳେ କହନ୍ତି। କାହିଁକି ନା ସେମାନଙ୍କ ଆଚରଣ ଆଉ ଉଚ୍ଚାରଣ ଏକା ନଥାଏ। ସେମାନେ ଆଚରଣ ଗୋଟେ ପ୍ରକାର କରନ୍ତି, ଉଚ୍ଚାରଣ ଆଉ ଗୋଟେ ପ୍ରକାର କରନ୍ତି। ଆଉ ଏଇଥିପାଇଁ ମୁଁ କହୁଛି ଏଇଟା, ଯେତେବେଳେ ଆଜ୍ଞା ଦେଖିବେ ଯେଉଁମାନେ ଆଜି ଦେଖନ୍ତୁ ମୁକୁଲ ରାୟଙ୍କ କଥା ଦେଖନ୍ତୁ, ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଦେଖନ୍ତୁ, ଆଜି ଚନ୍ଦ୍ରବାବୁ ନାଇଡୁଙ୍କ କଥା ଦେଖନ୍ତୁ, ଆଜ୍ଞା ଅଜିତ ବାବୁଙ୍କ କଥା, ଯୋଗୀଙ୍କ କଥା ଦେଖୁଥିବେ ଆଜ୍ଞା, ଯେତେବେଳେ ଯୋଉ ଲୋକ ତାଙ୍କ ଦଳକୁ ଆସନ୍ତି ସେତେବେଳେ ସେ ପୁରା ଧୁଆ ଧୁଇ ହେଇକି ପୁରା କ୍ଲିନ୍ ହେଇଯାଇଥାନ୍ତି। ସେ କୋଉ ସର୍ଫ ଏକ୍ସେଲ ୟୁଜ୍ କରନ୍ତି ଯେ ଦାଗ ସବୁ ପଳାଏ?
ସୁଲତା ମ୍ୟାଡ଼ାମ, ଆପଣ ବା 9 ବର୍ଷ 10 ବର୍ଷ ତାଙ୍କ ସହିତ ଥାଇକି ଶାସନ କରିଛନ୍ତି।
ସେଇଥିପାଇଁ ତ ମୁଁ କହିଲି।
ଆପଣ ବା 10 ବର୍ଷ ଧରିକିରି ସେତେବେଳେ ତାଙ୍କର କେତେ ଗୁଡାଏ ଜିନିଷକୁ ସପୋର୍ଟ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ସେଇ ସପୋର୍ଟ କରୁଛୁ, ଏବେ ମଧ୍ୟ ଆମେ ଗଠନମୂଳକ ଭାବରେ ପାର୍ଲାମେଣ୍ଟରେ ସପୋର୍ଟ ହଁ, ନାଇଁ, ମେଣ୍ଟ କଥା ମୁଁ କହିପାରିବିନି, ଯିଏ ଯୋଉଟା ହେଇଛି ହେଇନି।
ପୁଣି ମେଣ୍ଟ ନେଇକିରି କଥାବାର୍ତ୍ତା ହଉଥିଲା।
କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ ପାର୍ଲାମେଣ୍ଟରେ ମଧ୍ୟ ଆମେ କିଛି ବିଲ୍ କି ସପୋର୍ଟ କରିଛୁ, ସେତେବେଳେ ମଧ୍ୟ ଆମେ ବିରୋଧ କରୁନଥିଲୁ, କାହିଁକି ନା ଆମେ ଗଠନମୂଳକ ବିଲ୍ ଉପରେ ସମର୍ଥନ ଦଉଥିଲୁ। କିନ୍ତୁ ସେତେବେଳେ ଆମେ ଯେତେବେଳେ ସରକାରରେ ଥିଲୁ, ଏବେ ତ ଆମେ ଗୋଟେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳର ଭୂମିକା ହେଉଛି ବିରୋଧ କରିବା। ଆଉ ଗୋଟେ କଥା କୋଉଠି ନା କୋଉଠି ମତେ ହଟ୍ କରିଥିଲା, ଯେତେବେଳେ ମୋ ନେତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭଳିଆ ଲୋକ ଆସିକି ମିଛ କହିଥିଲେ। କ'ଣ ମିଛ କହିଥିଲେ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ପାର୍ଲାମେଣ୍ଟରେ ବି କହିଛି, ଆଉ ମୁଁ ସେ ମିଛ ହଜମ କରିପାରେ ନାହିଁ।
କହିଛନ୍ତି ଆପଣ। ଓକେ, ଆପଣ ମିଛ ହଜମ କରିପାରନ୍ତି। ସୁଲତା ମ୍ୟାଡ଼ାମ, ରାଜ୍ୟସଭାର କଥା ହିଁ କହିବି। ରାଜ୍ୟସଭାର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଲା, ଯୋଉ କଥା ଆପଣ ଜାଣିଛନ୍ତି। ଆପଣ ସିଧା ସିଧା ସେଇ ସମାନ କଥା କହିଲେ ଯୋଉଟା ଏବେ କହୁଥିଲେ ଯେ ତମମାନଙ୍କୁ ବିଶ୍ୱାସ କରିକିରି ଆମର ଭୁଲ ହେଇଗଲା ବୋଲି। କ'ଣ ଭୁଲ ହେଇଗଲା ଆପଣଙ୍କର?
ଭୁଲ
କ'ଣ ବିଶ୍ୱାସ କରିଥିଲେ ଆଉ କ'ଣ ଭୁଲ ହେଲା?
नहीं, विश्वास କରିକି ମାନେ ବିଶ୍ୱାସ କରିକି ନାହିଁ, ମୁଁ କହିଥିଲି आप लोगों का साथ देके हम लोग अभी पछता रहे।
ପଛତା ରହେ।
କାହିଁକି କହିଥିଲେ କଥା? हम कभी हम वही थे जो कभी आपको भी सपोर्ट किए थे। କାହିଁକି ନା ଆମେ ଓଡ଼ିଶା ପାଇଁ ପରିପ୍ରେକ୍ଷୀରେ ଯାହା ଯାହା କହିଥିଲୁ, ଗୋଟିଏ ମଧ୍ୟ କାମ ଆମର ହେଇପାରିଲା ନାହିଁ ଆଜ୍ଞା। କାହିଁକି ନା ଆପଣ ପୋଲାଭରମ ବନ୍ଦ କରିବା ପାଇଁ କହିଥିଲୁ, ମହାନଦୀ ଉପରେ ଇଣ୍ଟରଫେୟାର କରନ୍ତୁ, ମହାନଦୀ ଓଡ଼ିଶାର ଜୀବନ ରେଖା, ମହାନଦୀ କି କେମିତି ଆମେ ଉଦ୍ଧାର କରିବୁ ସେ କଥା କହିଥିଲୁ। କୋଟିଆ କଥା ବାରମ୍ବାର କହିଛୁ। ଯଦି କେନ୍ଦ୍ରରେ ଥିବା ସରକାର ଆଜି ଆମକୁ ନେଗ୍ଲେକ୍ଟ କରିବେ, ତାହେଲେ ଆମେ କହିବୁନି କି ଆମର ଆମେ ନାଇଁ, ଆଗରୁ ମଧ୍ୟ କରୁଥିଲେ।
ଓକେ। ହଁ ମ୍ୟାଡ଼ାମ, ଆଗରୁ ନେଗ୍ଲେକ୍ଟ କରିନଥିଲେ, ଏବେ ନେଗ୍ଲେକ୍ଟ କରୁଛନ୍ତି? ହଁ, କିନ୍ତୁ ସେତେବେଳେ ଆପଣ ବେଶୀ ପାଟି ଖୋଲୁ ନଥିଲେ।
ଆମେ ଚେଷ୍ଟା କରିଛୁ, ଲେଖିଛୁ, ବାରମ୍ବାର ଲେଖିଛୁ ଏବଂ ଚେଷ୍ଟା କରିଥିଲୁ ଆଜ୍ଞା ଯେ ଆମକୁ କୋଉଠି ନା କୋଉଠି ଦିନେ ନା ଦିନେ ନ୍ୟାୟ ମିଳିବ, କିନ୍ତୁ ନ୍ୟାୟ ମିଳିଲା ନାହିଁ ଆଜ୍ଞା।
ହଁ ହଁ ଓକେ। ହଁ
ତାପରେ ସରକାର ଆସିଲା ପରେ ଟ୍ରିପଲ ଇଞ୍ଜିନ ସରକାର ଆସିଗଲା, ଯୋଉଠି ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରର ସରକାର ଏବଂ ଆନ୍ଧ୍ରରେ ମଧ୍ୟ ମିଳିତ ସରକାର।
ହଁ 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 ଓକେ, ଆମେ ଆଉ ସେ ଯୋଜନା ଭିତରକୁ ଯିବାନି, କାରଣ ବହୁତ ପ୍ରଶ୍ନ ଅଛି ମୋର ଆପଣଙ୍କ ପାଇଁ ସୁଲତା ମ୍ୟାଡ଼ାମ। ସୁଲତା ମ୍ୟାଡ଼ାମ, ଯେତେବେଳେ ସରକାରର କଥା କୁହାଯାଉଛି ନା, ଆପଣ ମୁଖପାତ୍ର, ଆପଣ ଅନେକ ଇନଫର୍ମେସନ ରଖିଛନ୍ତି। ସରକାରରେ ଥିଲା ବେଳକୁ ଯେଉଁ ସବୁ କାମ ହୁଏ ତାର ପ୍ରଣାଳୀ ବି ଆପଣ ଜାଣିଛନ୍ତି। ଏଇ ସରକାର କ'ଣ ସବୁ ଭୁଲ କରୁଛି, ଆପଣ ସବୁ କିଛି ଠିକ କରିଦେଉଥିଲେ ନା କ'ଣ? ମୁଁ ବୁଝିପାରୁନି ଏ କଥା। ତାପରେ ଗୋଟିଏ ଷ୍ଟେଟମେଣ୍ଟ ଆସିଲା ଯାହାକୁ ନେଇକରି ଯୁକ୍ତିତର୍କ ହେଲା ବିଜେଡି ଆଉ ବିଜେପି ଭିତରେ। ମୁଁ ବାରମ୍ବାର ସେ କଥାକୁ ବ୍ୟବହାର କରିବି ଯେ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ 24 ବର୍ଷର ଯୁବକ 2.5 ବର୍ଷର 2.5 ମାସର ଗୋଟେ ଶିଶୁ ସହିତ ଯୁକ୍ତିତର୍କ କରୁଛି ଆସିକି। ସେମାନେ କ'ଣ କରିଛନ୍ତି ପ୍ରଥମେ ସେମାନେ ଦେଖନ୍ତୁ। ୟାର ଉତ୍ତର ଆପଣ କେମିତି ଦେବେ?
ହାସ୍ୟାସ୍ପଦ କଥା।
ହଁ ହଁ
ଗୋଟେ କାମ କରନ୍ତୁ, ପୃଥ୍ୱୀରାଜ ବାବୁଙ୍କୁ ଯିଏ କହୁଛନ୍ତି କଥା ତାକୁ କୁହନ୍ତୁ ଯେ ଗୋଟେ ପ୍ରୋବେସନ ପିରିୟଡ଼ ଅଛି କି କୋଉଠି ରାଜନୀତିରେ?
ହଁ ହଁ ତଥାପି ଷ୍ଟେବଲ ହବାକୁ ସମୟ ଲାଗେ କି ନାହିଁ, ଏଇଟା ମୁଁ ପଚାରୁଛି।
ସରକାରର କୋଉଠି ପ୍ରୋବେସନ ପିରିୟଡ଼ ଅଛି କି? ନାଇଁ, ମତେ ଗୋଟେ, ମୁଁ ଆପଣଙ୍କୁ ପଚାରୁଛି, ସରକାର ପ୍ରୋବେସନ ପିରିୟଡ଼ ଗୋଟେ ଅଫିସରର ଟ୍ରେନିଂ ପିରିୟଡ଼ ଅଛି, ସରକାର କୋଉଠି ପ୍ରୋବେସନ ପିରିୟଡ଼ ଅଛି କି?
ହଁ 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 ହଁ
ଯଦି ଅଛି ତାହେଲେ ମୋତେ ଆପଣ କୁହନ୍ତୁ, ଯଦି ନାହିଁ ତାହେଲେ କାହିଁକି they are not responsible?
Okay.
ଆଉ 2.5 ମାସର ସରକାର କଥା କହିବେନି ଆଜ୍ଞା।
ହଁ ହଁ
9 ବର୍ଷ ଧରି ଆମ ସାଙ୍ଗରେ ମିଳିତ ଭାବରେ ସରକାର ଥିଲେ, 14 ବର୍ଷ ଧରିକି କେନ୍ଦ୍ରର ସରକାର ଅଛନ୍ତି।
ହଁ ସେମାନେ କିନ୍ତୁ କହୁଛନ୍ତି ପୁରୁଣା କଥା ଗୁଡାକ ଧୋଉ ଧୋଉ, ପୁରୁଣା ଭୁଲ ଗୁଡାକ ଧୋଉ ଧୋଉ ଆମର ସମୟ ପଳଉଛି, ଆମେ ନୂଆ କଥା କରିବୁ କେମିତି?
କୋଉ ଭୁଲ?
ହଁ
ରଙ୍ଗ ମାରିବା କଥା କରୁଛନ୍ତି, କିଛି କିଛି ଆଜ୍ଞା ନୁହେଁ ଆଜ୍ଞା।
ହଁ
ଦେଖନ୍ତୁ, ଯଦି ବିଜୁ ଜନତା ଦଳର ସରକାରର ଭୁଲ ଥାନ୍ତା, ଆଜି ମଧ୍ୟ 45ଟି ଯାକ ଯୋଜନା ସେଇଭଳି ଥାନ୍ତାନି, ଆଉ ଆଜି ମଧ୍ୟ 45 ଯାକ ଯୋଜନାର ଖାଲି ରଙ୍ଗ ଆଉ ନାଁ ପରିବର୍ତ୍ତନ ହୁଅନ୍ତାନି।
ହଁ ହଁ
ଆଚ୍ଛା, ଗୋଟେ କଥା କୁହନ୍ତୁ, ମାନସ, ଆପଣଙ୍କ ନାଁ ମାନସ ଦାସ, ମୁଁ ଯଦି ଆପଣଙ୍କୁ ମାନସ ଦାସ ନ ଡାକିକି ନରେନ୍ଦ୍ର ଦାସ ଡାକିବି, ଆପଣଙ୍କୁ ଭଲ ଲାଗିବ କି?
ଓକେ, ଠିକ ଅଛି। ହଁ ହଁ
ଆଉ ନିଜେ ଗୋଟେ ନିଜର ଗୋଟେ କିଛି ସ୍ଥିତିଭିତ୍ତି ଅଛି ନା ନାହିଁ?
ହଁ ହଁ ଓକେ, ଆପଣ କହୁଛନ୍ତି ଯେ ରଙ୍ଗ ଚେଞ୍ଜ କରୁଛନ୍ତି କେବଳ।
ଖାଲି ରଙ୍ଗ ଆଉ ନାଁ ବଦଳା।
ଠିକ ଅଛି ମ୍ୟାଡ଼ାମ, କିନ୍ତୁ ରଙ୍ଗ ଚେଞ୍ଜ ଭିତରେ ଗୋଟିଏ ଯୋଜନା କିନ୍ତୁ କୁହାଯାଉଛି ଆପଣମାନଙ୍କର ଭୋଟ ବ୍ୟାଙ୍କକୁ ଭାଙ୍ଗି ଦବ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାରେ ଯୋଉ ମହିଳାମାନେ ଖୁସି ଅଛନ୍ତି 5-5 ହଜାର ଟଙ୍କା ପାଇକିରି, ସେମାନେ କୁଆଡ଼େ ଅନେକ ପ୍ରକାର ବିଜନେସ୍ କଲେଣି, ସ୍ୱାବଲମ୍ବୀ ହଉଛନ୍ତି, ଆଉ ସେମାନେ ଆଉ SHG ମହିଳା ଭଳିଆ 70 ଲକ୍ଷ ରହିବେନି, କୋଟିଏ ଉପରେ ହେଲେଣି, ସବୁ ଭୋଟ ନେଇଯିବେ ଆପଣଙ୍କର।
16 ତାରିଖର ଆଜି ମାନେ 16 ତାରିଖର ସମାଜରେ ଗୋଟେ କଲମ ବାହାରିଛି ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟଙ୍କର, ଟିକେ ପଢ଼ିଦେବେ, ସୁଭଦ୍ରା ଠିକଣା ବୁଝିଯିବେ।
ହଁ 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 ଓକେ। ହଁ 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 ହଁ
ସିଏ ତ ଆଜ୍ଞା ପଲିଟିସିଆନ ନୁହନ୍ତି, ସିଏ ତ ମୁଁ ସିନା ପଲିଟିକ୍ସ କରୁଛି, ସାଧାରଣ ଲୋକଙ୍କ ପାଇଁ ପଲିଟିକ୍ସ କରୁଛି, ମୁଁ କହୁଛି ସେ କଲମଟା ଟିକେ ଦୟାକରି ପଢ଼ିଦେବେ, ଜାଣିପାରିବେ।
ହଁ ହଁ ମ୍ୟାଡ଼ାମ, ସୁଭଦ୍ରାକୁ ନେଇକରି ଆପଣଙ୍କର ଅବଜେକ୍ସନଟା କ'ଣ ଆକ୍ଚୁଆଲି?
ଆରେ ଭାଇ, ଗୋଟେ ଜିନିଷ ହଉଛି ଦବ କ'ଣ ଦବ ଆପଣ?
ହୁଁ ହୁଁ ହୁଁ
କି ଦବ ଆପଣ? ଆଗେ ଦେଖନ୍ତୁ, ସମସ୍ତଙ୍କର ବାଇଟଟା ଟିକେ ଦେଖାନ୍ତୁ, ଯିଏ ଯିଏ ଆସିଥିଲେ ଆଉ କହିଥିଲେ ଯେ ସୁଭଦ୍ରା ଯୋଜନା ପାଇଁ 50,000 ଟଙ୍କାର ଭାଉଚର ଆମେ ଦେଇଦେଲୁ, ଆପଣ ଖାଲି 2 ମାସ 2 ବର୍ଷରେ ତାକୁ 25-25 ହଜାର ନେଇକି କାମରେ ଲଗେଇବେ।
ହଁ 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 ହଁ
ଦେଲେ କି?
ହଁ
କ୍ରାଇଟେରିଆ କ'ଣ ଏଇଭଳିଆ ସବୁ ରଖିଲେ? 18 ବର୍ଷ ଲୋକ ଭୋଟ ଦଉଛନ୍ତି, ଭୋଟ ନେଲା ବେଳକୁ 18 ବର୍ଷର ଲୋକଠୁ ଭୋଟ ନେବେ, ପଇସା ଦେଲା ବେଳକୁ 21 ବର୍ଷ।
ହଁ
ଆଚ୍ଛା, 60 ବର୍ଷର ଲୋକ, 60 ବର୍ଷର ଲୋକ କ'ଣଟା ଭୁଲ କରିଦେଲା?
ମ୍ୟାଡ଼ାମ, କୋଉ ଯୋଜନାରେ ଏମିତି ହଁ ହଁ ମ୍ୟାଡ଼ାମ, କୋଉ ଯୋଜନା ଏମିତି ପୃଥିବୀରେ ଅଛି ଯୋଉଟା ଆମୂଳଚୂଳ ସମସ୍ତେ ପାଇବେ? ଭାବନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ଆପଣ କ'ଣ ପାଇବେ ସେ ଯୋଜନା?
ସେ କଥା କ୍ଲିୟର କରିବାର ଥିଲା, ମ୍ୟାନିଫେଷ୍ଟୋରେ କ୍ଲିୟର କରିବାର ଥିଲା, ଭାଷଣରେ କ୍ଲିୟର କରିବାର ଥିଲା।
ହଁ ଓକେ।
ସେତେବେଳେ କହିନଥାନ୍ତେ ଯେ ପ୍ରତ୍ୟେକଟି ମହିଳା।
ହଁ ତଥାପି ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳର ମୁଖପାତ୍ର ନୁହନ୍ତି, ଆପଣ କେବଳ ସାଂସଦ ଏବଂ ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ କୁହନ୍ତୁ ଯେ ଜଣେ ମହିଳା ଯେତେବେଳେ 5,000 ଟଙ୍କା ପାଉଛି, ମୋର ଜଷ୍ଟ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କୁ, ଆମେ ରାଜନୀତିରୁ ଟିକେ ବାହାରିକି କଥା ହେବା, ଆପଣ ଭାବିବେନି ଯେ ମୁଁ କାହାକୁ ସପୋର୍ଟ କରୁଛି କିମ୍ବା ନାହିଁ, ପ୍ରଶ୍ନ ପଚାରୁଛି। ଗୋଟେ ମହିଳା ହଠାତ୍ 5,000 ଟଙ୍କା ପାଇଲା, ଆପଣଙ୍କୁ କିଏ 5,000 ଟଙ୍କା ଗିଫ୍ଟ କଲା କି ଜଣେ ମହିଳା 5,000 ଟଙ୍କା ପାଇଲା, ସେ ଖୁସି କ'ଣ ହବନି? ସେଥିକୁ ୟୁଜ୍ କରିକିରି କ'ଣ ଗୋଟେ ଯାହା କରୁଥିବ ସେଥିରେ ସହଯୋଗ କରିବନି ଏ 5000 ଟଙ୍କା?
ବୁଦ୍ଧି ଥିବା ମହିଳା କେବେ ଖୁସି ହେବନି। ମୋ ଭଳିଆ ଲୋକ କ'ଣ, ମୋତେ ଯେତେବେଳେ ଆପଣ କହୁଛନ୍ତି ମୁଁ ରାଜନୀତିରୁ ବି ଉର୍ଦ୍ଧ୍ୱକୁ ପଳଉଛି।
ହଁ ମ୍ୟାଡ଼ାମ, ଯୋଉ ମହିଳାମାନେ ଖୁସି ହଉଛନ୍ତି ସେମାନେ କ'ଣ ବୁଦ୍ଧି ନାହିଁ?
ନାଇଁ, ସେମାନେ ଶୁଣନ୍ତୁ, କିଛି ଲୋକ କ୍ଷଣିକ ଖୁସି ହେଇପାରନ୍ତି, ମୁଁ ମନା କରୁନି, ବଟ୍ ଯୋଉ ପେଟରେ ଲାତ ମରା ହେଉଛି, ଯୋଉଠି ସାଙ୍ଗେ ସାଙ୍ଗେ ଆସୁ ଆସୁ 20 ଟଙ୍କା ବଢ଼ିଗଲା ତେଲ ରେଟ୍, ଯୋଉଠି 10 ଟଙ୍କା ବଢ଼ିଗଲା କ୍ଷୀର ପ୍ୟାକେଟର ମୂଲ୍ୟ, ବିସ୍କୁଟ ଗୋଟେ ମାନେ କିଣିଲେ 5 ଟଙ୍କା ବଢ଼ିଗଲା, ଆଳୁ ଦାମ ଆଜି 50 ଟଙ୍କା ହେଲାଣି।
ସେମାନଙ୍କର ବୁଦ୍ଧି ନାହିଁ? ହଁ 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 ସୁଲତା ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ, ଏଇ ସୁଭଦ୍ରା ଟଙ୍କା କ'ଣ ଆଳୁ ବିସ୍କୁଟ ତେଲ କିଣିବା ପାଇଁ ଦଉଥିଲା ସରକାର?
ନାଇଁ, ମୁଁ ସେ କଥା କହୁନି ଆଜ୍ଞା।
ହଁ ହଁ ହଁ
ଯେତେବେଳେ ଗୋଟେ ଘରେ ପରିବାରର ମାନେ ହାତ ଖର୍ଚ୍ଚଟେ ଯଦି 4 ଜଣ 5 ଜଣ ଲୋକ ଅଛନ୍ତି, ତା ଖର୍ଚ୍ଚଟା ବଢ଼ିକିନା ଯଦି 5000 ଟଙ୍କା ହେଇଗଲା, ଆଉ 6 ମାସକୁ 5000 ଟଙ୍କା ଦେଲେ ତାହେଲେ ଆପଣଙ୍କର ମାସକୁ 833 ଟଙ୍କା ପଇଲା, ଦିନକୁ 27 ଟଙ୍କା ପଇଲା।
ହଁ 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 ଦିନକୁ 27 ଟଙ୍କା ଆପଣ କହିବେ। କିନ୍ତୁ ମ୍ୟାଡ଼ାମ ମୁଁ ହଁ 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 ହଁ
ସେ ପଇସାରେ କେମିତି, ମତେ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି ଆଜି, କେମିତି ଗୋଟେ ମହିଳା, ମୁଁ କହୁନି କେତେ, କେମିତି ଗୋଟେ ମହିଳା ସେଇ ପଇସା ନେଇକି ସ୍ୱାବଲମ୍ବୀ ହେବ ଆଉ କ'ଣ ପ୍ରୋଜେକ୍ଟ କରିବ, କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବ?
ହଁ ହଁ ନାଇଁ ମ୍ୟାଡ଼ାମ, ମୋର ମୁଁ ଦଉଛି ତାର ଉତ୍ତର ଦଉଛି।
ମତେ ସେ କଥା ମୁଁ ଆପଣଙ୍କୁ ଛୋଟ,
ମୁଁ ତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁହେଁ, କିନ୍ତୁ ଯୋଉ କେସ୍ ଷ୍ଟଡି ଗୁଡାକ ଆସୁଛି ଯେ ଭାରତୀୟ ଜନତା ପାର୍ଟି କହିଲା ଯେ ଆମେ ସ୍ୱାବଲମ୍ବୀ ହବାରେ ସହଯୋଗ କରିବୁ, ଯଦି କିଏ ବ୍ୟବସାୟ କରିଥିବ ଆଡ୍ ଅନ୍ କରିପାରିବ, ଯୋଉଟା ପ୍ରଧାନମନ୍ତ୍ରୀ କହିଲେ। କିମ୍ବା ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ଯେ ଦିନକୁ 27 ଟଙ୍କା ପଡୁଛି, ମ୍ୟାଡ଼ାମ ଖର୍ଚ୍ଚ କରିବା ପାଇଁ କ'ଣ ଏଇ ଟଙ୍କା ଦିଆଯାଉଛି? ମାସକୁ କିଏ ଖର୍ଚ୍ଚ କରିବ? ଏମିତି କ'ଣ ସରକାର ସବୁ ମହିଳାଙ୍କୁ ଦେଇପାରିବେ ଯେ ଆପଣ ଟଙ୍କା ନିଅନ୍ତୁ ଖର୍ଚ୍ଚ କରନ୍ତୁ କିଛି?
ଆପଣ ଯଦି ଘରର ଗୋଟେ ମେଲ୍ ମେମ୍ବର ହେଇଥିବେ, ଯଦି ଆପଣଙ୍କର ଇନକମ୍ଟା ବଢ଼ିଲାନି ଆଉ ଖର୍ଚ୍ଚଟା ବଢ଼ିଲା, ଆପଣ କୋଉଠୁ ଖର୍ଚ୍ଚ କରିବେ?
ହଁ ହଁ ହଁ
ଆପଣଙ୍କର ଗୋଟେ ମାନେ ବାଲାନ୍ସ ସିଟ୍ ଅଛି ନା, ମୋର ଇନକମ୍ ଏତିକି, ମୁଁ ଖର୍ଚ୍ଚ ଏତିକି କରିବି।
ହଁ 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 ହଁ
ଇନକମ୍ଟା ବଢ଼ୁନି କିନ୍ତୁ ଖର୍ଚ୍ଚଟା ବଢ଼ୁଛି, କ'ଣ କରିବେ? କ'ଣ ଚୋରି କରିବେ?
ହଁ
ଆଉ ଏଇଭଳି ପଇସା ଯୋଉ ପଇସା ଦେବେ ତାକୁ ଖାଇଦେଇ ଘରେ ବସିବେ ଆଉ କ'ଣ?
ଓକେ, ଏଇ 5000 ଟଙ୍କାକୁ ଲୋକ ଖାଇଦେଇ ଘରେ ବସିବେ?
ହଁ, ୟେସ୍।
ହଁ, କିନ୍ତୁ ଯୋଉ କେସ୍ ଷ୍ଟଡି ଆସୁଛି, କିଏ ଆଇସ୍କ୍ରିମ ଦୋକାନରେ ଲଗଉଛି, କିଏ ରାସନ ଦୋକାନରେ ଲଗଉଛି।
ଆପଣ ଦେଖନ୍ତୁ ଆଜ୍ଞା, ମୁଁ କହୁଛି ଇଏ କିଛି ନୁହେଁ, କୋଉ କିଛି ନୁହେଁ ଆଜ୍ଞା।
ହଁ
ଆପଣ ସେଇ କେସ୍ ଷ୍ଟଡି ଯିବେ।
ହୁଁ
ଆପଣ ଆଜ୍ଞା ଦେଖିଛନ୍ତି ମୁଦ୍ରା ଯୋଜନା କହିଥିଲେ, କେତେଟା ଲୋକ ମୁଦ୍ରା ଯୋଜନାରେ, ମତେ ଟିକେ ଦିଅନ୍ତୁ, ଓଡ଼ିଶାରେ କେତେଟା ଲୋକ ମୁଦ୍ରା ଯୋଜନାରେ ବେନିଫିଟେଡ୍ ହେଇଛନ୍ତି?
ହଁ କିନ୍ତୁ ଏଇ କଥା କହିଲା ବେଳକୁ ଲୋକ ପୁଣି ତଳେ ଲେଖୁଛନ୍ତି କାଳିଆ ଯୋଜନାରେ ଆପଣମାନେ ପୁଣି 2-2 ହଜାର ଟଙ୍କା ଦଉଥିଲେ କି ନାହିଁ?
ମତେ ଗୋଟେ କାଳିଆ ଯୋଜନାରେ ପଇସା ଯୋଉ ଦିଆଯାଉଥିଲା, ଯେତେବେଳେ ଶୁଣନ୍ତୁ, କିଏ ଧାନ ବିଲରେ ଧାନ ବୁଣିବାକୁ ଦିଆଯାଉଥିଲା, କିଏ ଔଷଧ ପକେଇବାକୁ ଦିଆଯାଉଥିଲା, ସେଇଟା ଗୋଟେ ଆସିଷ୍ଟାଣ୍ଟ ଥିଲା।
ହଁ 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 ଓକେ
ଆସିଷ୍ଟାଣ୍ଟ ଆମେ ଦେଇଥିଲୁ, ଲୋକ କାମ କରୁଥିଲେ।
ଓକେ, ଏଇଟା ଆସିଷ୍ଟାଣ୍ଟ ନୁହେଁ କି?
ନା ଆଜ୍ଞା, ଏମାନେ ପରା କହିଲେ ସ୍ୱାବଲମ୍ବୀ ହେବେ, ସ୍ୱାବଲମ୍ବୀ କେମିତି ହେବେ?
ହଁ ଓକେ, ଠିକ ଅଛି, ସ୍ୱାବଲମ୍ବୀର ସହଯୋଗ। ସୁଲତା ମ୍ୟାଡ଼ାମ, ଆମେ ଏଇଥିରେ ରହିଗଲେ ଆଉ ଆପଣଙ୍କ ଜୀବନକୁ ମୁଁ ଯାଇପାରିବିନି। ଆମେ ସୁଲତା ମ୍ୟାଡ଼ାମକୁ ନେଇକରି ଏଇଥିପାଇଁ ଗର୍ବ କରୁ ଥରେ ଥରେ ଯେ ସୁଲତା ମ୍ୟାଡ଼ାମ ଯେତେବେଳେ ପାର୍ଲାମେଣ୍ଟ ଭିତରେ ସେ ଉପର ସିଟ୍ରେ ବସନ୍ତି ଆଉ ତାପରେ ତଳକୁ ଆସିଲେ ଯାହା ନିଜର କଥା କହିବା କଥା କୁହନ୍ତି। ମୁଁ ଆଉ କିଛି ପ୍ରଶ୍ନର ଉତ୍ତର ନେବି, କିନ୍ତୁ ହଠାତ୍ ମନେ ପଡ଼ିଗଲା ଆପଣଙ୍କୁ ମୁଁ ଯେତେବେଳେ ଦେଖିଲି ହଠାତ୍ ରାଜ୍ୟସଭା ଟିଭି ଦେଖିଲା ବେଳକୁ ଆପଣ ଉପରେ ବସିଛନ୍ତି। ଏ ସୁଯୋଗ ଆପଣ କେମିତି ପାଇଲେ ଆଉ ସେଇ ଭିଜୁଆଲ ଦେଖିକିରି ଆପଣଙ୍କୁ କିଏ କିଏ କଲ୍ କଲେ ଆଉ କେମିତି ଥିଲା ଅନୁଭବ ଆପଣଙ୍କର?
ଏ ଅନୁଭବଟା ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଉ ମୋର ନେତା ନବୀନ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ଦେବି, ଯିଏ ମୋତେ ଆଜି ରାଜ୍ୟସଭା ପଠେଇଥିଲେ।
ହଁ ହଁ ହଁ
ମୋ ଭଳି ଜଣେ ସାଧାରଣ, ମୁଁ କହିବି ପୁଣି ଥରେ, ମୁଁ ଗୋଟେ OBC ମାନେ ମହିଳାଟେ, ମୁଁ ଗୋଟେ ସାଧାରଣ ମହିଳାଟେ, ମୋ ଭଳି ଗୋଟେ ମହିଳାଟି ଉପରେ ବିଶ୍ୱାସ କରି ନବୀନ ପଟ୍ଟନାୟକ ମୋତେ ରାଜ୍ୟସଭା ପଠେଇଥିଲେ, ତେଣୁ
ହଁ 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 29 ମେ 2022 ଏକଥା କହୁ କହୁ ଆପଣ କାନ୍ଦି ପକେଇଲେ ବି।
ମୁଁ କାନ୍ଦି ପକେଇଲି।
ହଁ, କ'ଣ ପାଇଁ କାନ୍ଦ ଲାଗିଲା ମ୍ୟାଡ଼ାମ ଆପଣଙ୍କୁ?
ମାନସ, ଦେଖ, ମୁଁ ସବୁବେଳେ ମାନେ ଲାଗେ ମୋତେ ମୋ ଜନ୍ମ କଲା ବାପା ଯେମିତି ମୋ ପାଇଁ ଗୋଟେ ଜଣେ ଜନ୍ମ କଲା ବାପା ଥାନ୍ତି, ଆଉ ଜଣେ କର୍ମରେ ମଧ୍ୟ ମୁଁ କାହାକୁ ବାପା ବୋଲି ଭାବେ, ଗୁରୁ ବୋଲି ଭାବେ ମୋର, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ ଓକେ,
ଯେତେବେଳେ ସିଏ ମୋତେ ହଠାତ୍, ମୁଁ ଯେତେବେଳେ ଏ କଥା ଶୁଣିଲି, ମୋ ଲୁହ ରଖିପାରିଲିନି, ମୋତେ କାନ୍ଦ ଲାଗିଲା, ମୁଁ ବିଶ୍ୱାସ ମଧ୍ୟ କରିପାରିଲିନି।
ହଁ ଓକେ, ଆପଣ ଏବେ କିନ୍ତୁ ସାଂସଦ ନାଇଁ କି ମ୍ୟାଡ଼ାମ?
ହଁ,
ଓକେ ସୁଲତା ମ୍ୟାଡ଼ାମ, ସେଇ ସାଂସଦଙ୍କ ବିଷୟରେ ଆସିବେ। ଆପଣଙ୍କର ସାଙ୍ଗ, ଆପଣଙ୍କର ବାନ୍ଧବୀ, ଆପଣଙ୍କ ସହିତ ବସୁଥିବା ମମତା ମହନ୍ତ କିନ୍ତୁ ଛାଡ଼ିକି ପଳେଇଲେ ଯେ, ସେପଟେ ସୁଜିତ କୁମାର ବି ଛାଡ଼ିକି ପଳେଇଲେ ଯେ, ଆପଣ ସେଠି ଥିଲେ, କିଛି କଥାବାର୍ତ୍ତା ହେଇଥିଲେ କି ତାଙ୍କ ସହିତ?
ଶୁଣନ୍ତୁ, ଛଳନାକାରୀଙ୍କ ସାଙ୍ଗରେ ଯେତେ କଥା ହେଲେ ମଧ୍ୟ ଛଳନାକାରୀ କେବେ ତାଙ୍କ ଭିତରର ଛଳନା କୁହନ୍ତିନି।
ହଁ ମ୍ୟାଡ଼ାମ, ଦଳ ଛାଡ଼ିକି ଯିବା କ'ଣ ଛଳନା?
ଶୁଣନ୍ତୁ, ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିଲେ ଜାଣିପାରିବେ ସେ କ'ଣ।
ହଁ ନାଇଁ, ଆପଣ ମ୍ୟାଡ଼ାମ ସୋସିଆଲ ମିଡିଆରେ କହିଲେ ଧନ ପାରା ମନ ପାରା।
ଏବେ ବି ମଧ୍ୟ କହିବି, ଧନପାରା ମନପାରା, ଯଦି ଆପଣ ଥରେ ଚିନ୍ତା କରନ୍ତୁ, ଆଉ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ଟିକେ, ଆପଣ ତ ସାମ୍ବାଦିକ ଜଣେ, ଆଉ ଗୋଟେ ଭଲ ସାମ୍ବାଦିକ, ଆପଣ ଟିକେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, କୌଣସି ପଲିଟିକାଲ ଲୋକ ନୁହେଁ, ଟିକେ ପଚାରିବେ ମମତା ମହନ୍ତ ଆଉ ସୁଜିତ କୁମାର କାହିଁ ଗଲେ, ସେମାନେ ଆପଣଙ୍କୁ ବୁଝେଇ ଦେଇପାରିବେ।
ହଁ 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 ମ୍ୟାଡ଼ାମ, କ'ଣ ଏ ଧନ ପାରା ମନ ପାରା ଟିକେ ବୁଝଉନାହାନ୍ତି। ହଁ ଓକେ,
ଧନପାରା ଆଉ ମନପାରା ଯେ ମନପାରା ହେଉଛି ଯିଏ ଭଲ ପାଏ, ଯିଏ ଜଗନ୍ନାଥଙ୍କୁ ଭଲ ପାଏ ଶ୍ରୀକ୍ଷେତ୍ରରେ ରହେ, ମୁଁ ତାକୁ କହେ ସିଏ ହେଉଛି ମନପାରା।
ନବୀନ ପଟ୍ଟନାୟକ ଜଗନ୍ନାଥ କି?
ମୋ ପାଇଁ ଜଗନ୍ନାଥ।
ଓ, ଆପଣଙ୍କ ପାଇଁ ଜଗନ୍ନାଥ।
ନିଶ୍ଚିତ ଭାବରେ ଜଗନ୍ନାଥ। ମୋ ପାଇଁ ଜଗନ୍ନାଥଙ୍କ ସାଙ୍ଗେ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ମୋ ପାଇଁ, ଆଚ୍ଛା ରୁହନ୍ତୁ, ମୁଁ ଯେତେବେଳେ କହୁଛି ମୋର ବାପା ଜନ୍ମ କଲା ବାପା ଜଣେ ଆଉ କର୍ମରେ ମୋର ବାପା ଜଣେ, ମା ବାପା ତ ଭଗବାନ ନା। ତ ମୋ ବାପା ଭଳି ଯେତେବେଳେ ମୁଁ ମାନିଲି, ତାଙ୍କୁ ସେଇ ସମ୍ମାନ ମୁଁ ଦିଏ।
ଠିକ ଅଛି।
ଜଗନ୍ନାଥ ଜଗନ୍ନାଥଙ୍କ ଜାଗାରେ, ନବୀନ ବାସ୍।
ସେ ଧନପାରା ମନପାରା ବୁଝାନ୍ତୁ ମ୍ୟାଡାମ। ହଁ, କଣ ସେ ଧନପାରା?
ତେଣୁ ଧନପାରା କଣ, ଧନପାରା କେମିତି ଯାଆନ୍ତି ଆପଣ ଭଲ ଭାବେ ଜାଣିଛନ୍ତି। ମୁଁ ତ ସେଥିପାଇଁ ଗଲି ଲୋକଙ୍କ ପାଖକୁ ଯାଆନ୍ତୁ।
ମ୍ୟାଡାମ, ତାହେଲେ ଲେଖାଶ୍ରୀ ମ୍ୟାଡାମ ବି ଧନପାରା, ମାନସ ମଙ୍ଗରାଜ ବି ଧନପାରା, ସେମାନେ ବି ତ ଅନ୍ୟ ଦଳରୁ ସବୁ ଆସିଛନ୍ତି ନା?
ଶୁଣନ୍ତୁ ଆଜ୍ଞା, ସିଏ କଣ ପଦ ପଦବୀରେ ଥିଲେ କି? ଲେଖାଶ୍ରୀ ମ୍ୟାଡାମ ଥିଲେ କି?
ଓକେ ଓକେ ନାଇଁ, ମୁଁ ଖାଲି ଦିଟା ନାଁ ନେଲି, କାରଣ ଅନ୍ୟ ଦଳରୁ
ଥିଲେ କି? ନଥିଲେ ନା। ମୁଁ କହୁଛି ଆପଣ କାହାର ବି ନାଁ ନେଇପାରନ୍ତି। ସିଏ କଣ କୋଉ ପଦ ପଦବୀରେ ଥିଲେ? ଯୋଉ ପଦ ପଦବୀରେ, ସର୍ବୋଚ୍ଚ ପଦ ପଦବୀରେ ଥାଇକି ଗୋଟେ ଲୋକ ସାଙ୍ଗରେ ଯେତେବେଳେ ବିଟ୍ରେ କରିକି ଆସିବ, ସେତେବେଳେ ସେଇଟା କଣ ଏଇଟା କଣ ଯାଆନ୍ତୁ ପଚାରିବେ। ଦଳ ବଦଳ କିଛି ଅସୁବିଧା ନାହିଁ ଆଜ୍ଞା। ଦଳ ବଦଳ ମତେ ଇଚ୍ଛା ଲାଗିଲା ମୁଁ କୋଉ ଦଳକୁ ଯିବି, ଆପଣଙ୍କୁ ଇଚ୍ଛା ଲାଗିଲା ଆପଣଙ୍କୁ। କିନ୍ତୁ ଯେତେବେଳେ ଆପଣ ଗୋଟେ ରାଜ୍ୟସଭାର ସାଂସଦ ଅଛନ୍ତି, ଯୋଉ ଦଳ ଆପଣଙ୍କୁ ପଠେଇଛି, ଆପଣ ଯୋଉ ଲାଞ୍ଛନା ଲଗେଇକି, ମିଛ ଲାଞ୍ଛନା ଲଗେଇକି ଆଇଲେ, ଲୋକ ଜାଣିଛନ୍ତି।
ସୁଲତା ମ୍ୟାଡାମ, ଆଉ ଅନେକ ପ୍ରଶ୍ନର ଉତ୍ତର ଆପଣ ଦେବେ ମୁଁ ଆଶା କରିବି, କାରଣ ଆପଣ ମୁଖପାତ୍ର। ଏବେ ଗଣମାଧ୍ୟମରେ ଆମେ ଆପଣ କହିପାରନ୍ତି କିଏ ଖବର କରୁଛି, କିନ୍ତୁ ଖବର ତ କରାଯାଉଛି ନା, ନେତାମାନେ ଆପଣଙ୍କର ମୁହଁ ଖୋଲୁଛନ୍ତି। କିଏ ସଭାରେ କହିଲାଣି ଆମେ କ'ଣ ପାଇଁ ହାରିଲୁ, ସୌଭିକ ବିଶ୍ୱାଳ ଷ୍ଟେଜରେ କହିଲେ ଯେ ବିଜୁ ଜନତା ଦଳର ନେତା ଟଙ୍କା ଦେଇକିରି ହରେଇବା ପାଇଁ ଚେଷ୍ଟା କରୁଥିଲେ। ଆଜି ଲତିକା ପ୍ରଧାନ କହିଲେଣି ଯେ ଆସିକାର ଯେଉଁ ସାଂସଦ ପ୍ରାର୍ଥୀ ଥିଲେ ସେ ବିଜେପି ଲିଙ୍କରେ ଅଛନ୍ତି। ଏସବୁ କଥା ଏବେ କାହିଁ କହୁଛନ୍ତି ଆପଣ? ନେତାମାନେ ମୁହଁ କାହିଁ ଖୋଲୁଛନ୍ତି?
ଶୁଣନ୍ତୁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗତକାଲି ଯୋଉ ଭିଡ଼ିଓ ଆପଣଙ୍କୁ କରିଥିଲି ଦେଖିଥିବେ, ଆପଣ ଯୋଉ କଥା କହୁଥିଲେ ଯେ ଲାଇଭ୍ କଥା, ମୁଁ ଗୋଟେ କଥା କହିଥିଲି ଯେ ଭାରତୀୟ ଜନତା ପାର୍ଟି ଯେମିତି ପଇସା ଦେଇକି ସାଂସଦ କିଣିଲା, ସେମିତି ପଇସା ଦେଇକି ବାଇଟ୍ କିଣୁଛି।
ଆପଣ ପୁଣି କହିବେ ଗଣମାଧ୍ୟମ ଖବର କଲା। ମ୍ୟାଡାମ, ବାଇଟ୍ କିଣୁଛି ଯେ ଆପଣଙ୍କ ଦଳରେ ସେମାନେ ଅଛନ୍ତି, କହୁଛନ୍ତି ଆମେ ଦଳ ପାଇଁ କାମ କରିବୁ, ଆମେ ମୁହଁ ଖୋଲୁଛୁ, ସେମାନଙ୍କୁ ଆପଣ କହୁଛନ୍ତି ପଇସା ନେଇକରି ବାଇଟ୍ କିଣୁଛନ୍ତି ବୋଲି। ସେମାନେ ତ ଦଳରେ କାମ କରୁଛନ୍ତି। ଲତିକା ମ୍ୟାଡାମ କାମ କରୁଛନ୍ତି, ସୌଭିକ ବିଶ୍ୱାଳ କହୁଛନ୍ତି ମୁଁ ବିଜୁ ଜନତା ଦଳ କେବେ ଛାଡ଼ିବିନି, ଅମର ଶତପଥୀଙ୍କର କଥା ଅଲଗା, ଏମିତି ଅନେକ ଲୋକ ମୁହଁ ଖୋଲିଲେଣି।
ମୁଁ ଗୋଟିଏ କଥା କହିଲି, ଯିଏ ଆପଣଙ୍କ କଥା ଏଇ ସବୁ ଯୋଉ କଥା କହୁଛନ୍ତି ତାଙ୍କୁ ଯଦି ପଚାରିବେ, ସିଏ ଆଗ ବାଇଟ୍ ବି ଦେଖନ୍ତୁ, ଏ ବାଇଟ୍ ବି ଦେଖନ୍ତୁ।
ନାଇଁ, କାରଣ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ପ୍ରଦୀପ ମାଝୀ କହୁଛନ୍ତି ଆମେ କାହିଁକି ହାରିଲୁ, ସମସ୍ତେ କାରଣ ଗୋଟେ ଗୋଟେ କହୁଛନ୍ତି, ଦେବାଶିଷ ସାମନ୍ତରାୟ ଆଉ ଗୋଟିଏ କଥା କହିଲେଣି, ଏଇ ସବୁ କଥା ଏବେ ମୁହଁ କାହିଁ
ଗୋଟେ ପରିବାର ଭିତରେ ଯେତେବେଳେ 5 ଜଣ ଥାଆନ୍ତି, 5 ପ୍ରକାର ମତ ହବ। ସେ ମତ ଯେ ମାନେ ସେ ବାହାର ମତ ସେଇଟା ନୁହେଁ, କାହାର ଇନ୍ ହାଉସର ଡିସ୍କସନର ମତ, ତାକୁ କିଏ ବାହାରେ ଆସିକି କହୁଥାଇପାରେ, ସେଇଟା ଅଲଗା କଥା। କିନ୍ତୁ ଆପଣ ଦେଖନ୍ତୁ, ଆଜି ମଧ୍ୟ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍ତି। ଆପଣ ନିଜେ କହୁଛନ୍ତି ସେମାନେ ନବୀନ ପଟ୍ଟନାୟକ ପାଇଁ, ଯିଏ ନବୀନ ପଟ୍ଟନାୟକ ପାଇଁ କାମ କରିବ ତା ଭିତରେ ମୁଁ ଆପଣ କୋଉଠୁ ଆସିଲେ?
ମ୍ୟାଡାମ, ସମସ୍ତେ ସେଇ ସମାନ କଥା କହୁଛନ୍ତି।
କାହାର କୋଉଠି ମୋର କୋଉଠି ଆପଣ ମାନସ ଶୁଣ, ମୋର କୋଉଠି ଆପଣଙ୍କ ସାଙ୍ଗରେ ପର୍ସନାଲ ମାନେ ରିଫ୍ଟ ଥାଇପାରେ, ମୁଁ କହିଲି, କିନ୍ତୁ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ରିଫ୍ଟ ଥାଇପାରେ, ମୁଁ ସେ କଥାକୁ ନେଇକି ଯିବିନି।
ଆପଣ ବି
ମୋର କାହା ସାଙ୍ଗରେ ଥାଇପାରେ, ମୋର କୋଉଠି ଇକ୍ୱେସନ ବ୍ୟକ୍ତିଗତ ହିସାବରେ ନ ପଡୁଥାଇପାରେ, ବଟ୍ ଦଳ ହିସାବରେ ସମସ୍ତେ ନବୀନ ପଟ୍ଟନାୟକକୁ ନେତା ବୋଲି ମାନିଛୁ। ଆଜି ମଧ୍ୟ ମୁଁ କହୁଛି ଆମ ପାଇଁ ନବୀନ ପଟ୍ଟନାୟକ ହେଲେ ସର୍ବେ ସର୍ବା।
ନିହାତି ଭାବରେ ମ୍ୟାଡାମ, ଆପଣ ଏବେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ସର୍ବେ ସର୍ବା, ଅନେକ ଗୁଡ଼ିଏ ନେତା ଆସିକି କହିଲେଣି ନବୀନ ପଟ୍ଟନାୟକ ଆମର ସର୍ବେ ସର୍ବା, କିନ୍ତୁ ଗୋଟେ ଫ୍ୟାକ୍ଟରକୁ ସମସ୍ତେ କହୁଛନ୍ତି ଯାହାର ଉତ୍ତର ଆପଣ ଦେବେ ବୋଲି ଆଶା କରୁଛୁ। ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ବିଶ୍ଳେଷକମାନେ ବି କହିଲେ ଯେ ପାଣ୍ଡିଆନ ଫ୍ୟାକ୍ଟର ଗୋଟେ ଅସୁବିଧା କଲା ବୋଲି, ଯୋଉଟା ଭାରତୀୟ ଜନତା ପାର୍ଟି କହିଲା, ଅଣ ଓଡ଼ିଆର କଥା କହିଲା, ତାମିଲନାଡୁର କଥା କହିଲା, ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ନେତାମାନେ ବି କହିଲେ ପାଣ୍ଡିଆନ ଫ୍ୟାକ୍ଟର କ'ଣ? ଏବେ ବି କୁହାଯାଉଛି ଯେ ପାଣ୍ଡିଆନଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି, ଏ କଥାର ଉତ୍ତର ଆପଣ କେମିତି ଦେବେ?
ଆଜ୍ଞା ଦେଖନ୍ତୁ, ମିଛ କହିବା ଆଉ ମିଛକୁ ଜୋର ଜୋର କହିବା ଆଉ ବାରମ୍ବାର ମିଛ କହିବା, ଏ ଗୋଟେ ହେଉଛି ଭାରତୀୟ ଜନତା ପାର୍ଟିର ଚିନ୍ତା ଏବଂ ଚରିତ୍ର। ଆଉ କାହିଁକି ମୁଁ ଏକଥା କହୁଛି ଆପଣ ଜାଣିପାରୁଥିବେ।
ତଥାପି ବିଶ୍ଳେଷକମାନେ ଯେତେବେଳେ କହୁଛନ୍ତି ସେମାନେ କଣ ବାୟସ୍ଡ କଥା କହୁଛନ୍ତି, ଯେତେବେଳେ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ଆଲୋଚନା ହଉଛି?
ଆପଣ ଦେଖନ୍ତୁ, ଆପଣ ମୁଁ ଯଦି ସବୁ କଥା କହିଦେବି ଆପଣ କଣ ତଦନ୍ତ କରିବେ, ଆପଣ କଣ ତଥ୍ୟ ରଖିବେ, କାହିଁ ଏଟା କରାହେଲା? ଆପଣ ତଥ୍ୟ ନିଅନ୍ତୁ, କିଛି ମିଡିଆ ହାଉସକୁ ପଇସା ଖର୍ଚ୍ଚ କରା ଏଟା କରାହେଲା ଯେ ତାକୁ ସେ ଯୋଉ ଲୋକଟି ଖଟୁଥିଲା, ଆପଣ ଟିକେ କାଇଣ୍ଡଲି ଦେଖେଇବେ ସେ ସବୁ ଭିଡିଓ ଗୁଡାକ ଯେ ରାତି 3ଟାରୁ ପାଣ୍ଡିଆନ ସାର୍ ଉଠିକି ଯାଉଥିଲେ, ପରିକ୍ରମା ପ୍ରକଳ୍ପ ଦେଖୁଥିଲେ, ମେଡିକାଲ ଯୋଉ ଅଛି ଆମର ଏମ୍ସ ପ୍ଲସ୍ ହଉଥିଲା, ୱାର୍ଲଡ କ୍ଲାସ କଟକର ଏସସିବି କେମିତି ଦେଖୁଥିଲେ, ଆଜି ଯୋଉ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ହେଇଛି, ଆଜି ଯୋଉ ଜାଗାରେ ସେଠି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ମରା ହଉଛି, ସେ ଜିନିଷ ସବୁ ଯାହା ହଉଥିଲା ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ ବି କେ ପାଣ୍ଡିଆନ 5T ସଚିବ, ଯୋଉ 5T ଉପରେ ଗୁରୁତ୍ୱ ଦେଇକି କେମିତି ଭାବରେ କାମ କରୁଥିଲେ, ଯୋଉଟା କର୍ପୋରେଟ ସେକ୍ଟରରେ କରାଯାଏ ତାକୁ ରିଭ୍ୟୁ କରୁଥିଲେ, ଟାଇମ୍ ରଖୁଥିଲେ।
ହୁଁ ହୁଁ ହଁ ହଁ ହଁ। କିନ୍ତୁ ମ୍ୟାଡାମ, ଠିକ ଅଛି, ଏସବୁ ଦୃଶ୍ୟ ଆମେ ଦେଖିଛୁ, ଗଣମାଧ୍ୟମରେ ଦେଖେଇଛୁ ବି, କିନ୍ତୁ ଆପଣଙ୍କ ଦଳର ନେତାମାନେ ପା ଏବେ କହୁଛନ୍ତି ଯେ ପାଣ୍ଡିଆନ ବାବୁ ଆମକୁ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଦଉନଥିଲେ, ଆମ ସହିତ କଥା ହେବା ପାଇଁ ଦଉନଥିଲେ। ଏ କଥା ଦଳର ନେତାମାନେ କହୁଛନ୍ତି।
ଆଜ୍ଞା, ସେଇ ନେତାମାନଙ୍କର ଆପଣଙ୍କ ପାଖରେ ଫାଇଲ୍ସ ଥିବ।
ହଁ ହଁ।
ଦେଖନ୍ତୁ, ଯେତେବେଳେ
ନା, ଏଇ କଥାରେ କିଛି ସତ୍ୟତା ଅଛି ନା ଜମା ସତ୍ୟତା ନାହିଁ ମ୍ୟାଡାମ?
ଆ କଥାରେ କୌଣସି ସତ୍ୟତା ନାହିଁ।
ହଁ
ଯେତେବେଳେ ମୁଁ ଚାହିଁଛି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିବାକୁ, ମୁଁ ଯାଇଛି, ମୁଁ ତ ଆପଏଣ୍ଟମେଣ୍ଟ ନେଇଛି, ମୁଁ ଯାଇଛି, ପାଇଛି। ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ଆଜ୍ଞା।
ହଁ
ମୁଖ୍ୟମନ୍ତ୍ରୀଟା ଗୋଟେ ସବୁ ଜାଗାରେ ସମସ୍ତଙ୍କୁ ମିଳିବା ଏତେ ସହଜ ନୁହେଁ, କାହିଁକି ନା ସେ ସବୁବେଳେ ସବୁ ଲୋକଙ୍କ ପାଇଁ କାମ କରନ୍ତି।
ହଁ ହଁ
ଆପଏଣ୍ଟମେଣ୍ଟ ନେଇକି ଯିବାର ଅସୁବିଧା କୋଉଠି ରହିଲା?
ହଁ।
ମୁଁ ତ ଯେତେବେଳେ ଚାହିଁଛି ଯାଇଛି।
ଏବେ ଯୋଉ ମୁଖପାତ୍ର ମାନେ କହୁଛନ୍ତି, ନିଜର ମତ ଦଉଛନ୍ତି, ତାକୁ ବି ସୋସିଆଲ ମିଡିଆରେ ଅନେକ ଲୋକ ଲେଖୁଛନ୍ତି ଯେ ଏଇଟା ତାଙ୍କର ଭାଷା ନୁହଁ, ପାଣ୍ଡିଆନ ବାବୁଙ୍କର ଭାଷା।
ଶୁଣନ୍ତୁ ଆଜ୍ଞା, ଯାହାକୁ ଆଜ୍ଞା ପାଳଭୂତ ଦେଖିଲେ, ମାନେ ଗୋଟେ ଥାଏ ଗୋଟେ, ମୁଁ ପାଳଭୂତ ଦେଖିଛି, ଯିଏ ଦେଖିଥିବେ ସେ ମିଡ଼ିଆ, ସେ ସୋସିଆଲ ମିଡ଼ିଆ କିଏ କରୁଛି ତାକୁ ବି ଆପଣ ମନେ ଭଲ କି ଜାଣନ୍ତୁ ଏବଂ ତଥ୍ୟ ନିଅନ୍ତୁ।
ହଁ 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 ହଁ। ଓକେ ଓକେ।
ମୁଁ ଏବେ ମଧ୍ୟ କହିବି, ଦୟାକରି କହିବି ଯେ ଯୋଉ ଲୋକ ଆଜ୍ଞା ଖରାପ କିଏ ଭାବିପାରେ।
ହଁ ହଁ ହଁ
ମୁଁ ଆଉ ଗୋଟେ କଥା ଦେଖନ୍ତୁ, ଯେମିତି କୁହନ୍ତି "Failure have orphan and success has so many fathers", ଗୋଟେ କଥାରେ ଯେମିତି ଅଛି ସେମିତିଆ ଯଦି ଆଜି ସରକାର ଥାନ୍ତା, ସେଇ ଲୋକମାନେ, ମୁଁ ଏଇଠି କହିକି ଯାଉଛି, ସେଇ ଲୋକମାନେ ଯାଇକିନା ପାଣ୍ଡିଆନ ସାର୍ଙ୍କ ପାଖରେ ଶୁଣନ୍ତୁ କଣ କହୁଛନ୍ତି, ପିଏସ୍ ବ୍ରା ପ୍ରାଇଭେଟ ସେକ୍ରେଟାରୀଟା କୋଉଠିକି ଯିବ ଆଜ୍ଞା?
ହଁ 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 ହଁ। ହୁଁ। ସେଇ କଥା ତ କହୁଛନ୍ତି ମ୍ୟାଡାମ ସେମାନେ ଯେ ଯଦି ହଁ ହଁ
ଆଜି ଯୋଉମାନେ ଯିଏ ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ କଣ ତାଙ୍କ କାମ କରୁନାହାନ୍ତି?
ହଁ। ମ୍ୟାଡାମ, ତାପରେ ପା ନେତା ହେଇଗଲେ ସେ।
ନେତା ହେଲେ ତାମାନେ କଣ ନେତାଟା କଣ ମୋଦି କି ଆପଣ ପଳେଇବେ ମୋଦିଙ୍କ ପାଖକୁ, ଆପଣ ଆକ୍ସେସେବଲ କି ଯାଇପାରିବେ କି?
ହଁ ହଁ। ଓକେ। ହଁ
ଆପଣ କାହା ଥ୍ରୁରେ? ଆପଣ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଥ୍ରୁରେ ଯିବେ।
ହଁ।
ଯଦି ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାପରେ ଆଡିସନାଲ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାଙ୍କ ଥ୍ରୁରେ ଗଲେ ଅସୁବିଧା କୋଉଠି ରହିଲା?
ହୁଁ। ଓକେ।
କୋଉଠି ମୋର ଇଗୋ କ୍ଲାସ୍ ହେଲା?
ହଁ ହଁ ହଁ।
କୋଉଠି ମୋର ଇଗୋ? କିଛି ଅସୁବିଧା ନାହିଁ ଆଜ୍ଞା। ଜଣେ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା,
ନା, ଏବେର କଥା କୁହାଯାଉଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ଏବେ ବାହାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ଏବେ ତ ପାଣ୍ଡିଆନ ବାବୁ ନାହାନ୍ତି ନା, କିନ୍ତୁ କୁହାଯାଉଛି ପ୍ରଚ୍ଛଦ ପଟରେ ସେ ଅଛନ୍ତି କି? କାରଣ ଦେବାଶିଷ ସାମନ୍ତରାୟ କହିଥିଲେ ଯେ ମୁଁ ଯେତେବେଳେ ଯାଇଥିଲି ନବୀନ ପଟ୍ଟନାୟକଙ୍କ ପାଖରେ ପାଣ୍ଡିଆନ ବାବୁ ବସିଥିଲେ।
ମୁଁ ତ ଆଜି ଯାଏଁ, ଶୁଣନ୍ତୁ, ମୁଁ ତ ଆଜି ଯାଏଁ ଦେଖିନି, ବଟ୍ ମୁଁ କହିବି ପ୍ରଚ୍ଛଦ ପଟରେ ତାଙ୍କ ଭଳିଆ ଲୋକ ରହିବାର ଆବଶ୍ୟକତା, ପ୍ରଚ୍ଛଦ ପଟେ ନୁହେଁ, ପ୍ରଚ୍ଛଦ ପଟରେ ନୁହେଁ, ତାଙ୍କ ସାଙ୍ଗରେ ସେଭଳି ଲୋକର ରହିବାର ଆବଶ୍ୟକତା ଅଛି, ଯୋଉ ଲୋକ ଆଜି ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରିଛି।
ହଁ। ରହିବାର ଆବଶ୍ୟକତା ଅଛି ଏବେ। ହଁ। ଓକେ, ଠିକ ଅଛି।
ଆଜି ଆପଣ ଅନେକ ଅନେକ ରାଜ୍ୟ ଦେଖିଥିବେ, ମୁଁ ଅନେକ ରାଜ୍ୟ ଦେଖିଛି, ଓଡ଼ିଶାରେ ଯାହା ବିକାଶ ହେଇଛି କୌଣସି ରାଜ୍ୟରେ ହେଇନାହିଁ।
ହଁ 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 ହଁ। କିନ୍ତୁ ମ୍ୟାଡାମ, ଆପଣମାନେ କ'ଣ ପାଇଁ ହାରିଗଲେ 24ରେ ତାହେଲେ?
ଆ ପାଇଁ 5T।
କାରଣ ଏତେ ଲୋକପ୍ରିୟ ସରକାର ଥିଲା, 24ରେ ଗୋଟେ ଓଡ଼ିଆ ଅସ୍ମିତା, କ'ଣ ଏଇ ଗୋଟେ ଶବ୍ଦ ଆପଣମାନଙ୍କୁ ହରେଇଦେଲା?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା କଥା କହିବି ଲୋକଙ୍କର।
ଏଇ ଅଣ ଓଡ଼ିଆ କଥା କହିକିରି, ଅସ୍ମିତା କଥା କହିକିରି ଜଣେ ହରେଇଦେଲା?
ଶୁଣନ୍ତୁ ଆଜ୍ଞା, ଆପଣ କନକରେ ଥିଲେ, ଆପଣ ଆଜି ନ୍ୟୁଜ୍ 18ରେ ଅଛନ୍ତି।
ହଁ ହଁ ହଁ
ଆମେ କ'ଣ ପଚାରିବୁ ଆପଣ କାହିଁକି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ?
ହଁ। ନାଇଁ, ମୁଁ ଜିତିବା ହାରିବା କଥା କହୁଛି ମ୍ୟାଡାମ।
ନା, ସେ ବି ଗୋଟେ କଥା, that is also your factor.
ହଁ ହଁ ହଁ।
କ'ଣ ପ୍ରୋବ୍ଲେମ ହେଲା କନକରେ? ଆପଣଙ୍କୁ ପଇସା ମିଳିଲାନି କି?
ମ୍ୟାଡାମ, ହଁ ହଁ ହଁ।
ଆପଣଙ୍କର କୋଉଠି ସମ୍ମାନର ହାନି ହେଲା କି?
ମ୍ୟାଡାମ, ଆମେ ହଉଛୁ ଏମ୍ପ୍ଲୟି, ରାଜନୀତି ଆଉ ଏମ୍ପ୍ଲୟି କ'ଣ?
ଶୁଣନ୍ତୁ, ସବୁ ଜାଗାରେ ଶୁଣ, ସବୁଠି ଏମ୍ପ୍ଲୟି ଯଦି ତାର ସବୁ, ଶୁଣନ୍ତୁ, ସବୁ ଜିନିଷ ସବୁଠି ସମାନ ମାନସିକତା।
ହଁ, ରାଜନୀତି ଆଉ ଏମ୍ପ୍ଲୟି ସମାନ ତ ମ୍ୟାଡାମ? ହଁ ହଁ
ମୁଁ ରାଜନୀତି କଥା କହୁନି, ଆପଣ ଯେମିତି କରୁଛନ୍ତି ସେମିତି ଆମେ ଲୋକ କୋଉଠି ଚେଞ୍ଜ କଲେ କ'ଣ ହେଇଥିବ କୋଉ, ଶୁଣ, ଗ୍ରହଣ କରିଛୁ ବୋଲି ବିରୋଧୀ ଦଳରେ ଅଛୁ।
ହଁ। ମାନେ ଲୋକଙ୍କ ମେଣ୍ଡେଟକୁ ଆପଣ ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି ତ? ଓକେ
ଲୋକ ମ୍ୟାଣ୍ଡେଟ୍ ମଧ୍ୟ ଦେଖନ୍ତୁ, ଆମକୁ ଅଧିକା ଭୋଟ ମଧ୍ୟ ଦେଇଛନ୍ତି, ଲୋକ ଆମକୁ ଅଧିକା ଭୋଟ ମଧ୍ୟ ଦେଇଛନ୍ତି।
ଓକେ।
ଏବେ ମଧ୍ୟ ମୁଁ କହିବି, ଏଡିଆର ରିପୋର୍ଟ ଅନୁସାରେ 11.5, 11.5% ଭୋଟ ଅଧିକା କାଉଣ୍ଟ ହେଇଛି।
ହଁ। ଓକେ। ହଁ। ତଥାପି ଆପଣ ଜଣେ ବଡ ନେତ୍ରୀ ହିସାବରେ କଣ ଭାବନ୍ତି?
ଯୋଉ 11, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯୋଉ 11.5% ଭୋଟ ଅଧିକା କାଉଣ୍ଟ ହେଲା, ସେଟା କୋଉଠୁ ଆସିଲା?
ଆଜ୍ଞା, କୁହନ୍ତୁ। ହଁ ହଁ।
ତା ପାଇଁ କିଏ ରେସ୍ପନ୍ସିବୁଲ?
ଓକେ। ହଁ
5 କୋଟି ଭୋଟ ଭାରତ ବର୍ଷରେ ଅଧିକା କାଉଣ୍ଟ ହେଇଛି, ଓଡ଼ିଶାରେ 11.5% ଭୋଟ।
ହଁ
ଯଦି 11.5% ଭୋଟ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଧିକା କାଉଣ୍ଟ ହୁଏ, ତାହେଲେ ପାଖାପାଖି 10,000ରୁ କମ୍ ଭୋଟରେ ହାରିଥିବା ଏମଏଲଏ ମାନେ ଆମର ଜିତିଛନ୍ତି।
ହଁ ହଁ ହଁ। ନାଇଁ ମ୍ୟାଡାମ, ମତେ ଖାଲି ଠିକ ଅଛି, ଠିକ ଅଛି ମ୍ୟାଡାମ, ମୁଁ ପଚାରିବା ପାଇଁ ଚାହୁଁଛି ଯୋଉ ଦଳ ଏତେ ମେଣ୍ଡେଟ ନେଇକରି ଜିତୁଥିଲା, କଣ ଗୋଟେ ଛୋଟ କାରଣ ଥିବ ଯାହାକୁ ନେଇକି ବିଶ୍ଳେଷଣ କରିବେ।
କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ନା କାରଣଟା କଣ?
ମୁଁ ତ କହିଲି ହାର ଜିତି କାରଣ ମୁଁ ପରା କହୁଛି ଆପଣଙ୍କୁ, କାରଣ କାହାର କିଏ କହିପାରିବେନି। ଆପଣ କାହିଁକି ଛାଡ଼ିଲେ, ମୁଁ କ'ଣ ଆପଣଙ୍କୁ କାରଣ ପଚାରିଲେ ଆପଣ କହିପାରିବେ?
ଓକେ ଓକେ, ତାର କିଛି କାରଣ ନାହିଁ, ରାଜନୀତିରେ ବିଶ୍ଳେଷଣ ହୁଏନି।
କାରଣ କିଛି ନାହିଁ। ତା ଶୁଣନ୍ତୁ, ବିଶ୍ଳେଷଣ ହେଇପାରେ, କିନ୍ତୁ ମୁଁ ଏବେ ମଧ୍ୟ କହିବି ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ଫରରେ ଥିଲା।
ହଁ। ଓକେ,
ଆଜି ମଧ୍ୟ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି।
ଠିକ ଅଛି ମ୍ୟାଡାମ।
ଆଜି ମଧ୍ୟ ମୁଁ କହିବି 11.5% ଭୋଟ ଯୋଉଠୁ ଅଧିକା ଆସିଛି, ସେ ଭୋଟଟା କୋଉଠୁ ଗଣା ହେଲା, ଅଧିକା କୋଉଠୁ ଆସିଲା, ସେଇଟାକୁ ଆପଣ ତର୍ଜମା କରନ୍ତୁ।
ହୁଁ। ଓକେ ଓକେ ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି ମ୍ୟାଡାମ। ଗୋଟେ ଇନସିଡେଣ୍ଟ କେବଳ ମୁଁ କହିଦେବା ପାଇଁ ଚାହୁଁଛି, ଯେତେବେଳେ ସୋସିଆଲ ମିଡିଆରେ ଆମେ ପକେଇଥିଲୁ ଯେ ସୁଲତା ମ୍ୟାଡାମ ଆସୁଛନ୍ତି କିମ୍ବା ତାକୁ ନେଇକରି ମୁଁ ପକେଇଥିଲି, ଗୋଟେ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଅନେକ ଲୋକ କହିଥିଲେ, ମୁଁ ପଚାରିଥାନ୍ତି କି ନାହିଁ ଭାବୁଥିଲି, କିନ୍ତୁ ଆପଣଙ୍କ ସହିତ ଆମେ ପୂର୍ବରୁ କ୍ଲୋଜ୍ ବୋଲି ପଚାରୁଛୁ। ଗୋଟେ ଭିଡ଼ିଓ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ବହୁତ ଭାଇରାଲ ହେଲା, ଆଉ ତାକୁ ନେଇକରି ବିଭିନ୍ନ କାହାଣୀ କୁହାଗଲା।
ଆପଣ ନବୀନ ପଟ୍ଟନାୟକଙ୍କୁ ଗୋଟେ ବ୍ୟାଚ୍ ପିନ୍ଧଉଥିଲେ ଆଉ ନବୀନ ପଟ୍ଟନାୟକ ସାମାନ୍ୟ ରାଗି ଯାଇଥିଲେ ଏବଂ ତା ଉପରେ କିଛି ଆକ୍ସନ ନିଆ ହେଇଥିଲା ବୋଲି ଅନେକ ଲୋକ କହିଲେ। ଏ କଥାରେ ସତ୍ୟତା ଅଛି ନା ନାହିଁ ମ୍ୟାଡ଼ାମ?
ଏ କଥାରେ ମୋର ଫେସବୁକ୍ ଆଇଡିରେ ମଧ୍ୟ ମୁଁ କ୍ଲିୟର କରିଦେଇଥିଲି ସେତେବେଳେ ଯେ ସେ ସେମ୍ ଜିନିଷ।
ହଁ, ନାଇଁ, ମୁଁ ସେଇଟା ଆଉ ଥରେ ପଚାରିଦେବି। ହଁ
ଏ କଥାରେ କୌଣସି ମୁଁ ବ୍ୟାଚ୍ ପିନ୍ଧୁନଥିଲି, ମୁଁ ତାଙ୍କ ବେକରେ ଶଙ୍ଖର ଗୋଟେ, ମାନେ ଶଙ୍ଖ ସିମ୍ବଲ ଥିବା ଗୋଟେ ଉତ୍ତରୀଣଟେ ପକାଉଥିଲି।
ହଁ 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 ହଁ
ଆଉ ଯେତେବେଳେ ବହୁତ ମିଡ଼ିଆ ତାକୁ ଦେଖେଇଲା ଯେ ସେ ଫୋପାଡ଼ି ଦେଲେ, ସେ ଫୋପାଡ଼ି ନାହାନ୍ତି ଆଜ୍ଞା।
ହଁ
ସେ ଯେମିତି ପଛକୁ ଖୋଲନ୍ତି, ଖୋଲିଲେ ତାଙ୍କର, ଆପଣ ଭଲ କି ଦେଖନ୍ତୁ, ତାଙ୍କ ପିଏସ୍ଓ ନେଲେ।
ହଁ ହଁ
ଆଉ ମୁଁ ତାପରେ ମଧ୍ୟ ଆସିଛି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମୁଣ୍ଡିଆ ମାରିଲି, ମୋତେ ସେ ବ୍ଲେସ୍ କଲେ, କହିଲେ ଗଡ୍ ବ୍ଲେସ୍ you କହିଲେ, ଗାଡ଼ିରେ ଛାଡ଼ିଲି, ମୁଁ ଆସିଲି।
ହଁ ହଁ ହଁ
ଶୁଣନ୍ତୁ ଆଜ୍ଞା, ମୁଁ ସେତେବେଳେ ମଧ୍ୟ ଭେରି କ୍ଲିୟର କରିଛି। ଆଉ ଏଇଟା ହେଉଛି କିଛି ମିଡ଼ିଆ, କିଛି ସେଇ ଯୋଉ ମୁଁ କହେ କିଛି ପେଡ୍ ମିଡ଼ିଆ, କିଛି ଯୋଉ କୋଳପୋଷା ମିଡ଼ିଆ ମାନଙ୍କର ଏଇଟା ଗୋଟେ ଏଇଭଳି ଥିଲା ଯେ ଏଇଟାକୁ ଏଇଭଳି ଚିତ୍ରଣ କରାଯାଉ।
ହଁ ହଁ
ମୁଁ ସେ ମିଡ଼ିଆ ମାନଙ୍କର ନାଁ ମଧ୍ୟ ନେବାକୁ ଚାହୁଁନାହିଁ, କିନ୍ତୁ ତାପରେ ମଧ୍ୟ ଆଜ୍ଞା ମୁଁ ସିଧା କ୍ଲିୟର କରିଦେଇଥିଲି, କିଛି କୌଣସି ଆକ୍ସନ ମୋ ଉପରେ ହେଇନଥିଲା, କିଛି ଆକ୍ସନ ହେଇନଥିଲା।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି ସୁଲତା ମ୍ୟାଡ଼ାମ। ହଁ, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ଆପଣ କ୍ଲିୟର କରିଛନ୍ତି, କିଛି ଆକ୍ସନ ଆପଣଙ୍କ ଉପରେ ହେଇନଥିଲା। ଆମେ ବହୁତ ଗୁଡ଼ିଏ କଥା ହେଇସାରିଲାଣି ମ୍ୟାଡ଼ାମ, ଟିକେ ଆପଣଙ୍କର ଜୀବନକୁ ଯିବା। ଆପଣ ସରପଞ୍ଚରୁ ଆଜି ସାଂସଦ ହେଇଛନ୍ତି, ଆମେ ଅନେକ ରାଜନୀତିର କଥା ହେଲା। ଆପଣ ରାଗି ନାହାନ୍ତି ତ? ଭଲ ମୁଡରେ ଅଛନ୍ତି ତ?
ନା ନା, ମୁଁ ଜମା ରାଗିନି, ଜମା ରାଗିନି।
ଠିକ ଅଛି। ଆପଣ ଏମିତି ଗୋଟିଏ ରାଜନୀତି ବାଛିଛନ୍ତି ଯୋଉଥିରେ ଆପଣ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଆଉ ବିଜୁ ଜନତା ଦଳରେ ଅଛନ୍ତି ଏବଂ ତାର ସାଥ ମଧ୍ୟ ଦଉଛନ୍ତି। ଆପଣଙ୍କର ଜର୍ଣ୍ଣିଟା ସହଜ ଥିଲା ନା ଟିଭି ଆପଣଙ୍କୁ ଟିକେ ସାହାଯ୍ୟ କରିଥିଲା ଉଠେଇବାରେ, ନା ତଳ ସ୍ତରରୁ ଆପଣ ଉପରକୁ ଉଠିଥିଲେ, ନା ତା ପଛର କାରଣ କ'ଣ ମ୍ୟାଡ଼ାମ?
ବହୁତ କଷ୍ଟ କରିଥିଲି ସରପଞ୍ଚ ହେଲା ବେଳେ, ମୁଁ ବହୁତ କଷ୍ଟ କରିଥିଲି।
ହଁ, କ'ଣ କ'ଣ ସବୁ କଷ୍ଟ କରିଥିଲେ ମ୍ୟାଡ଼ାମ ଆପଣ? ହଁ
ଆଜି ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ଗୋଟେ ଯୋଉ ମାନେ ମେଲ୍ ଡୋମିନେଟେଡ୍ ସୋସାଇଟି, ସେ ସୋସାଇଟିରେ ଗୋଟେ ଫିମେଲଟେ ସର୍ଭାଇଭ୍ କରିବା ବେଳେବେଳେ କଷ୍ଟ ହେଇଯାଏ, ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ ହେଇଥାଏ।
ହଁ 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 ହୁଁ
କିନ୍ତୁ ମୋ ପାଖରେ ମୋର ପରିବାର ପୁରା ପଛରେ ଠିଆ ହେଇଥିଲା, ଯୋଉଥିପାଇଁ ମୁଁ ଆଜି ଏତେ ଆଗକୁ ବଢ଼ିପାରିଲି।
ହୁଁ
କାହିଁକି ନା ଯେତେବେଳେ କାମ କରିବାକୁ ଯିବେ ସେତେବେଳେ କିଛି ଲୋକ ଆପଣଙ୍କର ଗୋଡ଼ ଟାଣିବେ, ଯଦି ଆପଣ ରିଏଲି କାମ କରିବାକୁ ଚାହିଁବେ।
ଓକେ, ଆପଣ ଗୋଡ଼ କିଏ ଟାଣୁଥିଲା ମ୍ୟାଡ଼ାମ?
କିଛି ଲୋକ, ମୋର ପରିବାରର ଲୋକ ତ ନୁହନ୍ତି, କିଛି ଲୋକ ଆପଣଙ୍କର ଗୋଡ଼ ଟାଣିବା ପାଇଁ ନିଶ୍ଚିତ ଭାବରେ ବିରୋଧୀ ଅଛନ୍ତି ସବୁ ପ୍ରକାର।
ହଁ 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 ହଁ
ଆପଣ କାହିଁ ଭାବୁଛନ୍ତି ପାଞ୍ଚ ଆଙ୍ଗୁଠି ଯଦି ସମାନ ନୁହେଁ, ପାଞ୍ଚଟା ଲୋକର ମାନସିକତା ବି ସମାନ ନୁହେଁ।
ହଁ ହଁ
କିନ୍ତୁ ମୁଁ ଗୋଟେ ଏଇଭଳି ପଞ୍ଚାୟତରେ ସରପଞ୍ଚ ହେଲି, ମୁଁ ପ୍ରଥମ ସେଠି ପ୍ରଥମ କରି ମହିଳା ଗୋଟେ ସରପଞ୍ଚ ହେଲି, ପ୍ରଥମ ଗୋଟେ ଆଣ୍ଟି କଂଗ୍ରେସ ପ୍ରଥମ ସରପଞ୍ଚ ହେଲି ମୋ ପଞ୍ଚାୟତରେ ମୁଁ।
ହଁ ହଁ ହଁ
ଆଉ ଯଦି ଦେଖିବେ ସେ ପଞ୍ଚାୟତ ହେଉଛି 80% ମୁସଲମାନ। ଆଉ ମୋତେ ମୁଁ ସବୁବେଳେ ମୁଁ କହେ ଯେ ହିନ୍ଦୁ ଆଉ ମୁସଲମାନ ମାନଙ୍କର ଯଦି ମିଳନ ସ୍ଥଳୀ କେଉଁଠି ଦେଖିବେ, ଭଲ ପାଇବା ଦେଖିବେ, ତାହେଲେ ମୋ ପଞ୍ଚାୟତ ବ୍ରହ୍ମବର୍ଦାକୁ ଯାଆନ୍ତୁ।
ଓକେ ଓକେ ହଁ ହଁ ହଁ
ତ ସେଇଠି ମାନେ ଯେତେବେଳେ ଇଦରେ ଶିର ଖୁର୍ମା ଆମ ପାଖକୁ ଆସେ, ଆଉ ଆମର ଯେତେବେଳେ ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ଆମ ଘରୁ କାକରା ପିଠା ତାଙ୍କ ଘରକୁ ଯାଏ।
ଓକେ ଓକେ ହୁଁ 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 ଏବେ ରାଜ୍ୟସଭାରୁ ସାଂସଦ ହେଇଛନ୍ତି, ଇଚ୍ଛା ଅଛି କି ଗୋଟେ ବିଧାୟକଟେ ହେବି କିମ୍ବା ଲୋକସଭାରୁ ଯାଇକିରି ଲଢିବି, ଏମିତି ଇଚ୍ଛା ଅଛି?
ମୁଁ ନାଇଁ, ମୁଁ ସବୁବେଳେ କହେ ରାଜନୀତି କଲେ ରାଜନୀତିରେ ସବୁବେଳେ ଇଚ୍ଛା ଥାଏ ମୁଁ ଗୋଟେ ଟପ୍ ପୋଜିସନକୁ ଯିବି, ମୁଁ ଟିକେ ଲଢ଼ିବି, ମୁଁ ଟିକେ କରିବି।
ହୁଁ ଓକେ ହଁ ହୁଁ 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 ହୁଁ
ମୁଁ ଲଢ଼ି ଲଢ଼ିକି ଆସିଛି, ଲଢ଼ିବି। କିନ୍ତୁ ଆଉ ଗୋଟେ କଥା ମୁଁ କହେ ଯେ ମାନେ ଡେଷ୍ଟିନି, ଯାହା ଭଗବାନ ଜଗନ୍ନାଥ ତମ ଡେଷ୍ଟିନିରେ ରଖିଛନ୍ତି, ତାଠାରୁ ଏକ ପଇସା ଅଧିକା ମିଳିବନି କି ଏକ ପଇସା କମ୍ ମିଳିବନି।
ହୁଁ ହୁଁ କମ୍ ମିଳିବନି, ଠିକ ଅଛି।
ଆଉ ଆଜିର ଏଇ କ୍ଷଣର ନିଶ୍ୱାସକୁ ମୋର ଆର କ୍ଷଣିକେ ବିଶ୍ୱାସ ନାହିଁ।
ହଁ,
ତେଣୁ ଯେତେବେଳେ ଏଇ କ୍ଷଣରେ ବଞ୍ଚିଛି।
ଠିକ ଅଛି। ଦେହ ଭଲ ଅଛି ତ ଆପଣଙ୍କର?
ହଁ, ଦେହ ଭଲ ଅଛି,
ଦେହ ଭଲ ଅଛି। ଆପଣଙ୍କ ଝିଅ କେମିତି ଅଛି ମ୍ୟାଡ଼ାମ?
ମୋ ଝିଅ ବହୁତ ଭଲ ଅଛି।
ଆପଣଙ୍କ ଝିଅ କ'ଣ କରେ? ଆଉ ଯେତେବେଳେ ମା ଯାଇକି ଟିଭିରେ ଏତେ ଜୋରେ ଚିଲଉଥିବ, ମା ରାଗିକିରି ଭିଡ଼ିଓ କରୁଥିବ, ଝିଅ ଫୋନ କରି କୁହେନି ଯେ କାହିଁ ଏତେ ଜୋରେ ଚିଲଉଛୁ ମା?
ମୋ ଝିଅର ମୋ ପଲିଟିକାଲ ଲାଇଫ ସାଙ୍ଗରେ ସେ କେବେ ଇଏ କରେନି।
ହଁ, ତଥାପି ଆପଣ କୁହନି ଟେନସନ ଟିକେ କମ ହୁଅ, ଷ୍ଟ୍ରେସ୍ ଟିକେ କମା, କୁହନ୍ତିନି?
ନାଇଁ ନାଇଁ ନାଇଁ, ମୁଁ ନା, ଆଜି ପର୍ଯ୍ୟନ୍ତ ମୋ ଝିଅ କିମ୍ବା ମୋ ହଜବେଣ୍ଡ ମୋତେ କୌଣସି, ସେମାନେ ତାଙ୍କର ତାଙ୍କ ଲାଇଫରେ ସେମାନେ ଥାଆନ୍ତି, ମୋ ଲାଇଫରେ ଥାଏ, ମୋତେ ସବୁବେଳେ ସପୋର୍ଟ ଦେଇଛନ୍ତି।
ହଁ ହଁ
କେବେ ଯଦି ମୁଁ ବରଂ କେବେ ଟେନସନ୍ ହେବି, ମୋତେ ବୁଝନ୍ତି କାମ, ମାନେ ମୋ ଝିଅ ତ ମୋତେ ସବୁବେଳେ କହେ, ମାମା କାମ୍ ଡାଉନ୍, ଯେତେ ବ୍ୟସ୍ତ ହୁଅନି, ସବୁ ଜିନିଷର ସମାଧାନ ଅଛି, ସବୁ ଜିନିଷ ମାନେ ଯଦି ସେଇଭଳି କିଛି ଗୋଟେ ପାରିପାର୍ଶ୍ୱିକ ସ୍ଥିତି ହେଇଥିବ, ଯଦି ମୁଁ କେଉଁଠି ଟେନସନରେ ଥିବି ବୋଲି ସେ ଫିଲ୍ କରେ।
ହୁଁ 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 ହଁ ଗୋଟେ ହଁ ହଁ
କିନ୍ତୁ ସେମିତି ଆଜି ସପୋର୍ଟ କରନ୍ତି।
ଫିଲ୍ କରେ, ସପୋର୍ଟ କରନ୍ତି। ମ୍ୟାଡ଼ାମ, ଗୋଟେ ସକ୍ସେସଫୁଲ ସ୍ତ୍ରୀଙ୍କ ପଛରେ ଗୋଟେ ସ୍ୱାମୀଙ୍କର କିମ୍ବା ଗୋଟେ ପୁରୁଷର ହାତ ଥାଏ ବୋଲି କୁହାଯାଏ। ଆପଣଙ୍କ ସ୍ୱାମୀଙ୍କର କେତେ ସପୋର୍ଟ ଆପଣଙ୍କ ପ୍ରତି?
100 ନୁହେଁ, 1000 ଟାଇମ୍ ସପୋର୍ଟ।
ହଁ ହଁ
ମୁଁ କେଉଁ ଜନ୍ମରେ କ'ଣ ଗୋଟେ ପୁଣ୍ୟ କରିଛି, ଏଇଭଳି ଗୋଟେ ସ୍ୱାମୀ ପାଇଛି, ଯେଉଁଥିପାଇଁ ଆଜି ମୁଁ ଏତିକି ଜାଗାରେ କାମ କରୁଛି।
ହୁଁ
ଅଦରୱାଇଜ୍ ମୋର 24 ବର୍ଷ ଗୋଟେ କ୍ୟାରିୟର, ମୋ ଝିଅକୁ 25 ବର୍ଷ।
ହୁଁ ହୁଁ
ଧରନ୍ତୁ ମୁଁ ଗୋଟେ ଛୋଟ ଛୁଆଟାକୁ ଛାଡ଼ିକି ଏଇ କାମରେ ମୁଁ 24 ବର୍ଷ ହେଲା ଅଛି।
ହୁଁ ଓକେ, ସ୍ୱାମୀ ସପୋର୍ଟ କରିଛନ୍ତି।
ତେଣୁ ସମସ୍ତେ ସପୋର୍ଟ, ମୋ ଘରର ସମସ୍ତେ ସପୋର୍ଟ କରିଛନ୍ତି।
ଓକେ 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 ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇ ହେଇ ଏତେ ପାଟିତୁଣ୍ଡ କରି କେତେବେଳେ ସମୟ ପଡ଼ିଲା ଜାଣିପାରିଲିନି। ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ଖେଳିପାରିବି ଆପଣଙ୍କ ସହିତ?
ହଁ, ଠିକ୍ ଅଛି।
ଖେଳିବା? କିଛି ନେତାଙ୍କର, କିଛି ଲୋକଙ୍କର ନାଁ ନେବି, ଆପଣ ଶୀଘ୍ର ଶୀଘ୍ର ଉତ୍ତର ଦେବେ। ଆପଣ ଏବେ ଥଣ୍ଡା ମୁଣ୍ଡରେ କୁଲ ଅଛନ୍ତି, ଆମେ କୁଲରେ କଥା ହେବା।
ହଁ, କୁଲ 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 କୁଲ
ବହୁତ ପାଟିତୁଣ୍ଡ ହେଇଗଲା, ଚଳିବ ତଥାପି।
କୁଲ।
ହଁ ମ୍ୟାଡ଼ାମ, ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ମୋ ପାଇଁ ସେ ଆଜି ବି ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ,
ମୁଖ୍ୟମନ୍ତ୍ରୀ ଏବେକାର ତାଙ୍କର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମ୍ୟାଣ୍ଡେଟ୍ ପାଇକି ମୁଖ୍ୟମନ୍ତ୍ରୀ।
ଓକେ, ଭି କେ ପାଣ୍ଡିଆନ?
ସିଏ ମୁଁ କହେ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇଭଳି ଜଣେ ସଶକ୍ତ ଯୋଦ୍ଧା ଥିଲେ, ଯିଏ ନବୀନ ପଟ୍ଟନାୟକ ଯାହା ଚାହୁଁଥିଲେ ସେ ସେ କାମକୁ କରିକି ଦେଖାଉଥିଲେ।
ଓକେ, ଥିଲେ।
ହଁ।
ଥିଲେ, ଓକେ। ପ୍ରଧାନମନ୍ତ୍ରୀ
ଯେତେବେଳେ ସରକାର ଥିଲେ ସେ ଥିଲେ, ଏବେ ତ ସେ ସରକାରରେ ନାହାନ୍ତି, ତେଣୁ ଆମେ ଆଉ କ'ଣ କହିପାରିବୁ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ସେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହିସାବରେ ଅଛନ୍ତି ଆମ ପାଇଁ, ମୋ ପାଇଁ।
ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ଗୋଟେ ଅପକମିଂ ୟୁଥ୍ ଲିଡର।
ଓକେ, ହଁ କିମ୍ବା ନାଇଁରେ ଉତ୍ତର ଦେବେ। ଆଗକୁ ୟୁପିଏ କିମ୍ବା ଇଣ୍ଡି ମେଣ୍ଟକୁ ଯିବାର କିଛି ପ୍ଲାନ୍ ଅଛି କି?
ନା।
ନାହିଁ। ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ଗୋଟିଏ କଥା ଲୋକମାନେ କହୁଛନ୍ତି ଯେ ନବୀନଙ୍କ ପରେ କିଏ, ନବୀନଙ୍କ ଉତ୍ତରାଧିକାରୀ କିଏ ମ୍ୟାଡ଼ାମ?
ଲୋକ ବାଛିବେ।
ଲୋକ ବାଛିବେ। ଓକେ, ଚାହା ନା କଫି?
କଫି।
କେବେ ଯଦି ବିଜେପି ବହୁତ କିଛି ଦେଇକରି ଆପଣଙ୍କୁ ଅଫର କରିକି ନେବା ପାଇଁ ଚାହେଁ, ଯିବେ କି ନାହିଁ?
ଓନ୍ଲି ନବୀନ।
ହଁ।
ଓନ୍ଲି ନବୀନ।
Only.
Only ନବୀନ।
ଓକେ, ଏମିତି ଦେଖିବା ପାଇଁ ମିଳିବ କି ଯେ ସୁଲତା ଦେଓ ରାଜନୀତି ଛାଡ଼ି ଦେଇଥିବେ, ହଁ କିମ୍ବା ନା?
ରାଜନୀତି ଛାଡ଼ି ଦେଇପାରେ, ସମାଜ ସେବା ନୁହେଁ।
ଓକେ, ଆପଣଙ୍କ ଜୀବନ ଉପରେ ଯଦି ବହି ଲେଖାଯାଏ, ନା କ'ଣ ଦେବେ ମ୍ୟାଡ଼ାମ?
ମୋ ଜୀବନ ଉପରେ କିଛି ନାହିଁ ଲେଖିବା ପାଇଁ, ମୁଁ ଖୋଲା ବହି।
ଖୋଲା ବହି। ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଆସିଥିଲା ଆପଣଙ୍କର ଭିଡ଼ିଓକୁ ନେଇକରି, ଆପଣ କିମ୍ବା ହଁ କିମ୍ବା ନାଇଁରେ ଉତ୍ତର ଦେବେ କିମ୍ବା ସେ ଶବ୍ଦ ଚୁଜ୍ କରିପାରିବେ। କିଛି ଜଣ କହିଥିଲେ ଯେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଉପରେ ସୁଲତା ଦେଓ କହୁଛନ୍ତି ଠିକ୍ କରିଛନ୍ତି, ଆଉ କିଛି ଜଣ କହିଛନ୍ତି ଯେ ସାଂସଦ ହେଇକରି ଏମିତି ଶସ୍ତା ଭିଡ଼ିଓ ନ କରିକିରି ଚୁପ୍ ରହିଥିଲେ ଭଲ ହେଇଥାନ୍ତା। କୋଉ କଥାକୁ ସପୋର୍ଟ କରିବେ?
ମୁଁ ନିଜକୁ ଗୋଟେ ସାଧାରଣ ମହିଳା ଆଉ ଲଢ଼ୁଆ ମହିଳା ଭାବେ ଲଢ଼େ। ମୁଁ ସବୁବେଳେ ଗୋଟେ କଥା କହେ ମାନସ, ଯେ ଉଠୋ ଦ୍ରୌପଦୀ, ବସ୍ତ୍ର संभालो, अब ना गोविंद आएंगे, उठो द्रौपदी शस्त्र उठा लो, अब ना गोविंद आएंगे। ନିଜ ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ।
ଜଗନ୍ନାଥ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖନ୍ତି?
ମୋର ସବୁ କିଛି, ମୁଁ କହିପାରିବିନି, ସବୁ କିଛି।
ଆପଣ ସ୍ୱାମୀ
ମୁଁ ତାଙ୍କୁ ଯେତେବେଳେ ଦେଖେ, ମତେ ଲାଗେ ମୋର କୋଉ ଜନ୍ମର କ'ଣ ଇଏ ଅଛି, ମୁଁ ସେଠି କାନ୍ଦେ।
ଓକେ, ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଗୋଟେ ଲାଇନ୍।
ମୋର ସବୁ କିଛି, ମାନେ ମୋ ଜୀବନର, ମୋ ପରିବାରର, ଆଉ ମୋର ଗୋଟେ, ମୋର ଆଜି ଯଦି ମୋର ମେରୁଦଣ୍ଡ କିଏ କହେ, ସେ ହେଉଛନ୍ତି ମୋ ସ୍ୱାମୀ।
ଆପଣଙ୍କ ଝିଅଙ୍କ ବିଷୟରେ ଗୋଟେ ଲାଇନ୍।
ସେ ସାରା ଆକାଶ ମୋର।
ରାଜନୀତିର ଗୋଟିଏ ଭୁଲ ଯୋଉଟା ଆପଣ କେବେ କୌଣସି ଗଣମାଧ୍ୟମରେ କହିନାହାନ୍ତି, ଗୋଟିଏ ଭୁଲ।
ମୁଁ କେବେ ଭୁଲ କରିନି।
ଆପଣ କେବେ ଭୁଲ କରିନାହାନ୍ତି?
କେବେ ଭୁଲ କରିନି।
ଓକେ, ରାଜନୀତିର ଗୋଟିଏ ଠିକ୍ ଯୋଉଟା କହିଛନ୍ତି ଯେ ଏଇଟା ମୁଁ ବଢିଆ କାମଟେ କରିଛି।
ସାଧାରଣ ଲୋକଙ୍କର ସ୍ୱର ହେଇଛି।
ସାଧାରଣ ଲୋକଙ୍କର ସ୍ୱର ହେଇଛନ୍ତି। 2029ରେ ଆପଣ ଓଡ଼ିଶାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ।
ଓକେ, ଠିକ୍ ଅଛି ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ବହୁତ ସମୟ କଥା ହେଇଗଲେ। ବହୁତ ଧନ୍ୟବାଦ ସୁଲତା ମ୍ୟାଡ଼ାମ, ଆପଣ ସମୟ ଦେଲେ। ସବୁବେଳେ ମନ ଖୋଲି କଥା କୁହନ୍ତି ଏବଂ ଆଜି ବି ମନ ଖୋଲି କଥା କହିଛନ୍ତି। ଆମ ସହିତ ସୁଲତା ଦେଓ ରହିଥିଲେ, ରାଜ୍ୟସଭା ସାଂସଦ। ଆଶା କରିବି ଏ ଏପିସୋଡଟି ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ଅତିଥିଙ୍କ ସହିତ। ରହିଲି, ନମସ୍କାର।
Thank you.